ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଇତେ ନମଃ। ମଧ୍ୟାହ୍ନ ସମୟର ଅନୁଭୂତି ଜୟ ଜଗନ୍ନାଥ ଟିଭିର ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆପଣ ମଧ୍ୟ ବହୁ ସମୟ ପୂର୍ବରୁ ଘରେ ରହିକି କାର୍ଯ୍ୟକ୍ରମ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ। ସମୟ ଯେତେବେଳେ ପହଞ୍ଚି ଯାଇଛି, ଆଉ ବିଳମ୍ବ ନକରି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରି ମଧ୍ୟାହ୍ନର ଅନୁଭବ, ପ୍ରଭୁଙ୍କର ଅନୁଭବର କଥା ଅନେକ ଶ୍ରବଣ କରିବା, ପ୍ରଭୁଙ୍କର କୃପା କଥା ମଧ୍ୟ ଶ୍ରବଣ କରିବା, ଆମେ ବି ଅନୁଭବ କରିବା ମହାପ୍ରଭୁଙ୍କୁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଘଟଣାକୁ ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିଲେ?
ବିଜୟଲକ୍ଷ୍ମୀ ମିଶ୍ର।
ମା, ଘର କୋଉଠି?
ଘର ହେଉଛି କୁମୁଡ଼ା ଜୟପୁର, କଟକ ଡିଷ୍ଟ୍ରିକ୍ଟ।
କୁମୁଡ଼ା ଜୟପୁର ଆଉ କଟକରେ।
କଟକ ଡିଷ୍ଟ୍ରିକ୍ଟ।
କ'ଣ କୁହନ୍ତୁ ଅନୁଭୂତି କ'ଣ? ଆଜି ପ୍ରଥମରୁ ଆପଣ ଆସିଲେ, ଅପେକ୍ଷା କରିଥିଲେ କେତେବେଳେ ଲାଗିବ?
ଅପେକ୍ଷା କରୁଛି କହିବେଲି କି ମାନେ ଠାକୁରଙ୍କର ଏଭଳି ମୋ ପ୍ରତି ଗୋଟେ କରୁଣା ଥିଲା। ମୁଁ ତ କେବେ କିଛି ମାଗେନି ଠାକୁରଙ୍କୁ, କେବେ କିଛି ମାଗିନି, ତାଙ୍କୁ ସବୁବେଳେ ସମର୍ପଣ ଭାବଟା ଦେଇଛି, ଆଉ କିଛି ନାହିଁ। 2000 ଯେଉଁ ଫେବୃଆରୀ 5 ତାରିଖ ଦିନ, ଏଇ 2026ର ଫେବୃଆରୀ 5 ତାରିଖ ଦିନ ମୁଁ ଆସିଥିଲି ଏଠିକି। ସେଦିନ ଆସିକି ଠାକୁରଙ୍କ ପାଖକୁ ଗଲି। ଠାକୁରଙ୍କୁ ଦର୍ଶନଟା ଯେଉଁଭଳି ଭାବରେ ହେଲା ଆଉ ମୁଁ ଯେଉଁଭଳି ଭାବରେ ଘରୁ ବି ଆସିଲି, ସେ ଭାବନା ମାନେ ଆଉ ଚିନ୍ତା ବି କରିପାରିବିନି ମୁଁ। କାରଣ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଆସିଲା ବେଳେ ଠାକୁରଙ୍କୁ ଏମିତି ଦର୍ଶନ କରିଥିଲି। ସେଦିନ ଅନୁଭୂତି ଆଉ ତ ମାନେ ମୁଁ ନିଜେ ଅନୁଭବ କରିପାରୁନି, ବର୍ତ୍ତମାନ କହି ବି ପାରିବିନି। ସେଇଦିନ ଅନୁଭବ କଲି, ଗଲି ଆସିଲି, ଗୁରୁବାର ସେଦିନ ହେଇଥାଏ। ସେଦିନ ଆସିଲି, ଦେଖିଲି ଠାକୁରଙ୍କୁ ଦର୍ଶନ କଲି, ଦର୍ଶନ କରି ଗଲି। ମୋତେ ଲାଗିଲା ଯେ ଠାକୁର ଯେମିତି ମୋତେ ଧରିଛନ୍ତି କୁଣ୍ଢେଇକିରି, ଦି ହାତ ପ୍ରସାର କରି ବସିଛନ୍ତି, ତଡ଼ପ ଉତ୍ତରୀ ବେଶରେ ଥିଲେ। କେହି ଲୋକ ତା ଭିତରେ ନଥିଲେ, 5-7 ଜଣ ଲୋକ ଥିଲେ। ମୁଁ ଦେଖିଲି କେତେ ସମୟ, ମୁଁ ଯେତିକି ସମୟ ଠିଆ ହେଇସାରିଲିଣି ସେତିକି ସମୟ ଯାଏଁ ଠାକୁରଙ୍କୁ ଚାହିଁକି ସେମିତି ଦେଖୁଛି। ଜଗନ୍ନାଥଙ୍କଠାରୁ ବଳଭଦ୍ର ସୁଭଦ୍ରାଙ୍କ ଆଡ଼କୁ ମୁଁ ଆଉ ଆଖି ବି ଯାଉନଥାଏ। ମୁଁ ଭାବୁଥାଏ ଯେମିତି ମୋତେ ସେମିତି କୁଣ୍ଢେଇକି ଧରିଛନ୍ତି। ଆଜିକି 5 ବର୍ଷ ହେଲାଣି ମୋର ଅଣ୍ଟାଟା 3ଟା ହାଡ଼ ନଷ୍ଟ ହେଇଯାଇଥିଲା। ନଷ୍ଟ ହେବା ଦ୍ୱାରା ସେ ଅଣ୍ଟାଟା ପୁରା ବାଙ୍କି ଯାଇଥିଲା, ଡାହାଣ ପଟ ସାଇଡ଼କି, ଡାହାଣ ପଟ ସାଇଡ଼କି ବାଙ୍କି ଯାଇଥିଲା। ମୁଁ ଝୁଲି ଯାଇଥିଲି ତଳକୁ। ଏବେ ସେଦିନର ଯେଉଁ ଦର୍ଶନ ପରେ ମୁଁ ଗଲି, ତାପର ଗୁରୁବାରକୁ ମୁଁ ପୁରା ସିଧା ହେଇଯାଇଛି। ମାନେ ଏଭଳି ସିଧା ହେଇଛି ଯେଉଁଟାକି ମାନେ କହିବି ହେବନି। କାରଣ ମୋର ଏ ଶିର ବି ଏବେ ବି ଅଛି ତାର, ଏଇଟା ଟାଣି ହେଇକି ଏମିତି ରହୁଛି। ଏ ସବୁ ଶିର ଗୁଡ଼ାକ ସବୁ ଏପଟକୁ ଢଳି ଯାଇଥିଲା, ଏପଟ ଟାଣି ହେଇକି ରହିଯାଇଥିଲା ଏପଟକୁ। ତେଣୁ କ'ଣ ଯେ ହେଲା ମୁଁ ତାର କୌଣସି ମାନେ ନିଜେ ବି ଅନୁଭବ କରିପାରୁନି ଯେ କ'ଣ କି ଦୟା ମୋ ପ୍ରତି ତାଙ୍କର ହେଲା। ପୁରା ସବୁ କିଛି ଠିକ୍ ହେଇଯାଇଛି। ତାପରେ କ'ଣ ହେଇଛି, ଏ ଗୋଡ଼ଟା ମୋର ତ ଛୋଟ ହେଇଗଲା ଭଳିଆ ହେଇଯାଇଥିଲା, ଏ ଗୋଡ଼ଟା ଟିକେ ଲମ୍ବିଲା ଭଳିଆ ରହିଥିଲା। ମୁଁ ସେଇଠୁ ମନେ ମନେ ଭାବିଲି, ମୁଁ କହିଲି ଠାକୁର ଯଦି ଏମିତି ସିଧା କରିଦେଲ ମୁଁ ଚାଲିବି କେମିତି? ଏଇଟା ତ ଛୋଟ ହେଇଯାଇଛି, ଏଇଟା ତ ବଡ଼ ହେଇଯାଇଛି, ମୁଁ ଚାଲିବି କେମିତି ଆଗ? ମାନେ ଠିକ୍ ତାପର ଗୁରୁବାର ଦିନ ମୁଁ ବାଥରୁମକୁ ଯାଉଛି, ଗାଧେଇ ପାଧେଇ ସାରି ବାହାରିକି ଆସିଲା ବେଳକୁ ବାଥରୁମରେ ପଡ଼ିଗଲି। ପଡ଼ିଗଲି ବୋଲି ଏଇ ଆଣ୍ଠୁଟା ମାଡ଼ ହେଇଛି। ଏବେ ବି ଆଣ୍ଠୁ ମାଡ଼ ଦରଜ ଅଛି, ସବୁ ଅଛି, ଦରଜ କମିଗଲାଣି କିନ୍ତୁ ଦରଜ ଅଛି ତଥାପି ସେଥିରେ। କିନ୍ତୁ ଦେଖିଲା ବେଳକୁ ଗୋଡ଼ ଦୁଇଟାକ ସମାନ ହେଲା ଭଳିଆ ଟାଇପ୍ର ହେଇଯାଇଛି। ବର୍ତ୍ତମାନ ମୋ ଅନୁଭୂତି ହେଉଛି, ଏଇଟା ହେଉଛି ପ୍ରଥମ ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ଗୋଟେ କହିବି। ଆଖିକି ମୋର ଦିଶୁନଥିଲା, ମୋତିଆବିନ୍ଦୁ ହେଇଯାଇଥିଲା। କାର୍ତ୍ତିକ ମାସ, ମୁଁ କାର୍ତ୍ତିକ ମାସରେ ହବିଷ କରିବାକୁ ଏଠିକି ଆସେ, ପଞ୍ଚୁକ 5 ଦିନ ଯାକ ଆସେ। ସେଇଠୁ ସେଥରକ ପୁଅ ବୋହୂ ହେରିକା ସବୁ ମନା କଲେ, କହିଲେ ନାଇଁ ଯାଆନି, କାହିଁ ଯିବୁ, ତୋ ଆଖିକି ତ ଦେଖାଉନି, ତୁ ବାଟ ଚାଲିପାରିବୁନି, ଏଠି ସେଠି ପଡ଼ିବୁ, କେଉଁଠି ପଡ଼ିବୁ, ସେଇଠୁ ପୁଣି ଯାଇକି ଆମେ ପହଞ୍ଚିବୁ ସେଠି ହଇରାଣ ହେବୁ, ତୁ ଚାଲ ଆମ ସାଙ୍ଗରେ ଯିବୁ, ଦର୍ଶନ କରିଦେଇ ପଳେଇ ଆସିବୁ। ମୁଁ କହିଛି ଦିଦି, ଆଉ ମୋ ଜିଦି ଆଗରେ ସେ ଅଟଳ ହେଇଗଲେ। ସିଏ ବାଧ୍ୟ ହେଇ କହିଲେ ହଉ ତୁ ଚାଲ, ନେଇ ଛାଡ଼ି ଦେଇ ଆସିବୁ। ମୁଁ ସେତେବେଳେ ଆସିବି, ସେ ମୋର ଗୋଟେ ସାଙ୍ଗ ଥାଆନ୍ତି ଏଠି ଯେଉଁ ନବକଳବର କ'ଣ ଗୁଣ୍ଡିଚା ମନ୍ଦିର ପାଖରେ ଅବକାଶ ଲେନ୍ରେ, ସେ ମରିଗଲେଣି, ଆର ବର୍ଷ ମରିଗଲେ। ସେ ତାଙ୍କ ପାଖରେ ଆସିକି ମୁଁ ସବୁବେଳେ ରହେ। ସେ ବୁଢ଼ୀଟେ ଥାଆନ୍ତି, ମୁଁ ତାଙ୍କ ଘରେ ଆସିକି ଜୁଟିକି ରହେ। ଆଉ ସେଠୁ ଆସିକି ଏଠିକି ଆସିବାଟା କଷ୍ଟକର ଟିକେ, ମନ୍ଦିର ଆସିକି ଦର୍ଶନ କରିବାଟା କଷ୍ଟ ହେଇଗଲା। କିନ୍ତୁ ହେଲେ ବି ସେଦିନ ପୁଅ ବୋହୂ ଦିନଟା ଧରିକି ମୋତେ ଆସିଲେ ନେବା ପାଇଁ, ଦେଖେଇବା ପାଇଁ। ସବୁବେଳେ ଆସନ୍ତି, ଛାଡ଼ି ଦେଇକି ସେ ପଳାନ୍ତି, ମୁଁ ମୋର ଆସେ, ପରେ ଆସିକି ଦେଖେ। ସେଦିନ କ'ଣ ହେଇଛି, ମୋତେ କହିଲେ ଚାଲ ତୁ ଆମ ସାଙ୍ଗରେ ଯିବୁ। ମୁଁ କହିଲି ହଁ ଚାଲ।
କିନ୍ତୁ ବାଟ ଯାକ ଭାବି ଭାବିକି ଆସୁଥାଏ, ଜଗନ୍ନାଥ, ମୁଁ ତ କାଳିଆ କହେ, କାଳିଆ ତୁ ଯଦି ମୋତେ ଦେଖା ଆଜି ନଦେଲୁ ତାହେଲେ ମହୋଦଧି ତୋର ଅଛି, ସେଇଟା ମୋର ହେଉଛି ବାଟ, ଆଉ କୌଣସି ବାଟ ତୋ ପାଇଁ ନାହିଁ। କାହିଁକିନା ମୁଁ ଆସିଛି କାର୍ତ୍ତିକ ମାସରେ ତୋତେ ଦର୍ଶନ କରିବା ପାଇଁ, ତୁ ଦର୍ଶନ ନଦେବୁ ସେଇଟା ହିଁ ମୋ ବାଟ, ଶେଷ ବାଟ। ଏମିତି ଭାବି ଭାବିକି ଆସିଲି। ଆସିଲା ପରେ ସେଠୁ ତାପରେ ପୁଅ କହିଲା, ତୁ କ'ଣ ଆମ ସାଙ୍ଗରେ ଯିବୁ? ମୁଁ କହିଲି ହଁ ଚାଲ ଯିବା, ଯାଇ ଦେଖିକି ଟିକେ ଚାଲି ଆସିବି ତୁମ ସାଙ୍ଗରେ, ତାପରେ ଯଦି ଦର୍ଶନ ହବ ହବ, ନ ହବ ନାହିଁ, ଯାହା ହବ ହବ। ଏଠୁ ଆସିଲି, ଆସିକି ଗରୁଡ଼ ପାଖରେ ଠିଆ ହେଇଛି ପଛପଟରେ, ସେଠୁ ଦେଖୁଛି ତିନି ମୂର୍ତ୍ତି। ତାପରେ ସେ ଯେଉଁ ବଡ଼ କାଠ ପାଖକୁ ଗଲି, ସେଠି ଦେଖୁଛି ତିନି ମୂର୍ତ୍ତି। ସାହାଣ ମେଳା ଚାଲିଥାଏ, ଆମେ ଆସିଲା ବେଳକୁ 6:30 7ଟା ହେଇଥାଏ, ସାହାଣ ମେଳା ଚାଲିଥାଏ। ସେଠିକି ଗଲାବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଲି, ଆଉ ମୋ ପାଟିରୁ କଥା ବାହାରୁନି କି କିଛି ବାହାରୁନି, ଆଖିରୁ ଖାଲି ଧାର ଧାର ଲୁହ ବହୁଛି। ଦେଖୁଛି କେମିତି ମୁଁ ଠାକୁରଙ୍କୁ। ସେଠୁ ଗଲି, ଯାଇ ସେପଟେ ଠିଆ ହେଇକି ତମେ କାନ୍ଦିଲି। ସେଠୁ ପୁଅ କହିଲା, ଆରେ ତୁ ବୋଉ ଦେଖିପାରିଲୁନି ଠାକୁରଙ୍କୁ? ମୁଁ କହିଲି ହଁ ଦେଖିଲି ଯେ। ନା ଦେଖିଲି ତ କାନ୍ଦୁଛୁ କାହିଁ, ଯଦି ନ ଦେଖିପାରୁଛୁ ତାହେଲେ ବୋହୁ ଆସିଥାଏ। ତା ବୋହୂକୁ କହିଲା ଏପଟରେ ଠିଆ ହେଇଥାଉ ସିଏ, ମୁଁ ଯାଉଛି ତୋତେ ନେଇକି ଯିବି, ସେବାଟେ ବୁଲେଇକି ଆଉ ଥରେ ଦର୍ଶନ କରେଇକି ନେଇ ଆସିବି। ମୁଁ କହିଲି ନାଇଁ ରେ, ତୁ ବୁଝିପାରିବୁନି ଏ ଲୁହଟା କୋଉ ଲୁହ, ତୁ ବୁଝିପାରିବୁନି। ସେ ଦେଖାଟା କେମିତି ଦର୍ଶନ, ସେ କେମିତି ମୁଁ ଦେଖିଲି ମୁଁ ବି ନିଜେ ଜାଣିପାରୁନି। ସବୁ ଯାକ ଦେଖିଲେ ମୁଁ ଚତୁର୍ଦ୍ଧାମୂର୍ତ୍ତି ନ ଦେଖିଲେ ହାତ ଟେକେନି। ତେଣୁ ଏଇ ହେଉଛି ମାନେ ମୋର ଅନୁଭୂତି, ମାନେ ଅନୁଭୂତି ପରେ ଅନୁଭୂତି, କୋଉ ଅନୁଭୂତି ମୁଁ କହିବି?
ପ୍ରକୃତରେ ଅନୁଭୂତି ପରେ ଅନୁଭୂତି, ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ଯେଉଁ କହିଲେ ଆଖିର ଲୁହ ସବୁ ବନ୍ଦ ହେଇଯିବା, ସବୁ ନୀରବ ପରେ ଆଖିର ଲୁହ ହିଁ ଆସେ। କିନ୍ତୁ ସେ ଭାବକୁ କିଏ ବୁଝିବ? ନିଜ ଭାବକୁ ନିଜେ ହିଁ ବୁଝିବେ, ଭାବଗ୍ରାହୀ ହିଁ ବୁଝିବେ ନାଇଁ?
ହଁ, ସେଇଟା ଠିକ୍।
ଯିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ମୁଁ କଳିକଜିଆ ଲଗେଇକି ବିଦା କରିଦେଲି, କାହିଁକିନା ସେ ଟିଭି ଆସିଲାନି ଜମା, ଅଧା ସମୟ ଆସିଲା, ଅଧା ସମୟ ଆସିଲାନି। ତେଣୁ ତା କଳିକଜିଆ କରି ବିଦା କରିଦେଲି। ଫୋନ୍ଟା ଦିନ ରାତି ଧରିକି ବୁଲେ ୟୁଟ୍ୟୁବରେ ସବୁବେଳେ 24 ଘଣ୍ଟା, ମାନେ ରାତି 3ଟା ବେଳେ ବି ମୁଁ ମେସେଜ ପଠାଉଥିବି। ହଁ, ରାତିରେ ମୋ ନିଦ ନାହିଁ।
ତାହେଲେ ଭଲ, ଆଉ କ'ଣ ଏମିତି ଅନୁଭୂତି କହୁଛନ୍ତି।
ଜଗନ୍ନାଥ ପ୍ରେମୀ ମୁଁ କହିଲେ ଚଳେ, ଜଗନ୍ନାଥ ପ୍ରେମୀ ମୁଁ ତ ଭକ୍ତ ତାଙ୍କର ହେଇପାରିବିନି, ପ୍ରେମୀ ହେଇପାରିବି। ସିଏ ତାର ମୋର ଯେଉଁ ଭାବ, ସେ ଭାବ କାହା ପାଖରେ ନଥିବ।
ସେ ପ୍ରଥମରୁ ସିଏ ଆଗ ଆପଣଙ୍କୁ ଭାବ ଦେଇ ଦେଇଛନ୍ତି, କାହିଁକିନା ଯେଉଁ ପ୍ରଥମ ଦର୍ଶନରେ ଆପଣ କହିଲେ ସତେ ଯେମିତି ଲାଗିଲା ଆପଣଙ୍କୁ ମହାପ୍ରଭୁ ଆପଣଙ୍କୁ ଆଲିଙ୍ଗନ କରିଛନ୍ତି, ଧରିଛନ୍ତି।
ସେ ତୁଡ଼ ତଡ଼ପ ଉତ୍ତରରେ ଯେଉଁ ବେଶଟା ଆପଣ ତ ଦେଖିଥିବେ, ସେଇଟା ମୁଁ ଦେଖିଥିଲି ଷଷ୍ଠ ଶ୍ରେଣୀରେ ମୋ ବାପା ପାଠ ପଢ଼ିଲା ବେଳେ, ମୁଁ ବାପା ଏଠି ରହୁଥିଲି।
ସେଇ ଭାବଟିକି ରଖିଛନ୍ତି ବୋଲି ଏ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଏ ପର୍ଯ୍ୟନ୍ତ ଆସି କହୁଛନ୍ତି ତାଙ୍କ ଛଡ଼ା ମୁଁ ବଞ୍ଚିପାରିବିନି, ତାଙ୍କ ଛଡ଼ା ମୁଁ ରହିପାରିବିନି, ଯଦି ସିଏ ମୋତେ କେଉଁଦିନ ଛାଡ଼ିବେ ମୋର ଶେଷ ଠିକଣା ହେଉଛି ସମୁଦ୍ର।
ନିଶ୍ଚିତ।
ସିଏ ତାହା କରିବାକୁ ଦେବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ହଁ କୁହନ୍ତୁ।
ନମିତା ମ୍ୟାମ୍ ଯେଉଁଦିନ ପ୍ରଥମ ଯାଇଥିଲେ ଯେଉଁ ମହାରାଜଙ୍କ ପାଖକୁ ଯାଇକି ଆଲୋଚନା କରିଥିଲେ, ସେଇଦିନ ଯେତେବେଳେ ମୁଁ ତାଙ୍କଠୁ ଏଇ ଜିନିଷଟା ଶୁଣିଲି, ମୋ ମନ ଭିତରେ ଏତେ ଖୁସି ଆସିଲା। ମୁଁ କହିଲି ଯାହା ହଉ, ଏତେ ଦିନ ପରେ ଗୋଟେ ଜଣେ କି ସଂକଳ୍ପବଦ୍ଧ ହେଇକି ଏଭଳିଆ ଗୋଟେ ଜିନିଷ କରିବାକୁ ଯାଉଛନ୍ତି। ସେଇଦିନ ମୁଁ ତାଙ୍କର ସେଇଟାକୁ ଦେଖିଥିଲି ଟିଭି ଦେହରେ, ତାଙ୍କର ଯେଉଁ ସାକ୍ଷାତକାରଟା ସେଇଦିନ ଦେଖିଥିଲି। ସେଇଦିନ ପରଠାରୁ ଯେତେବେଳେ ସେ ଟିଭି ଯେତେବେଳେ ଷ୍ଟାର୍ଟ ହେଲା, ସେଇଦିନଠୁ ତାଙ୍କୁ କ'ଣ କହିକି ଯେ ମୁଁ ଧନ୍ୟବାଦ ଦେବି ମୁଁ ଆଉ କହିପାରୁନି। ସିଏ ଯେମିତି ସୀତାରାମ ସାର୍ ସେମିତି, ସେ ବହୁତ ମାନେ ତାଙ୍କର ସିଏ ବୋଧେ ଜଗନ୍ନାଥଙ୍କର ଅଂଶ ନେଇକି ଜନ୍ମ ହେଇଛନ୍ତି, ଯିଏକି ତାଙ୍କ ପାଦରେ ବି କୋଟି କୋଟି ଧନ୍ୟବାଦ।
ହଉ, ପ୍ରଭୁ ଆପଣଙ୍କୁ ଶିଖେଇଛନ୍ତି ଯେ ସମସ୍ତଙ୍କୁ ଭଲ ପାଇବା।
ବିଶେଷତଃ ଆପଣମାନେ ବି ଯେଉଁଭଳି ଭାବରେ ଏଠି ଠିଆ ହେଇକିରି ଖରା ବର୍ଷା, ଏମାନଙ୍କୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ହୁଅନ୍ତୁ, ଆପଣ ହୁଅନ୍ତୁ, ଆପଣଙ୍କ ପିଲାମାନେ ହୁଅନ୍ତୁ, ଯେତେ ଷ୍ଟାଫ୍ ରହିଛନ୍ତି, ତାଙ୍କର ଯଦି ମନୋଭାବ ନଥାନ୍ତା ଜଗନ୍ନାଥଙ୍କ ପ୍ରତି, ପଇସା ରୋଜଗାର କେହି ବି କରନ୍ତିନି। ମନୋଭାବ ଯଦି ନଥିବ ତାହେଲେ ପଇସାରେ କିଛି ମୂଲ୍ୟ ନାହିଁ। ଏଇଟା ମୋର ଶେଷ କଥା।
ଭଲ କଥାଟେ କହିଲେ, ଶେଷ କଥା ଆପଣଙ୍କର ନୁହେଁ, ଏଇଟା ଆମର ଏଇଠୁ ଆରମ୍ଭ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ପଇସା ରୋଜଗାର କରିବା, ଯେମିତି ମା କହୁଛନ୍ତି, ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଆନ୍ତରିକ ପ୍ରଭୁଙ୍କ ପ୍ରତି ଏମିତି ଭଲ ପାଇବା ଆସିଲେ ହିଁ ସମସ୍ତ ଭିତରେ ଭଲ ପାଇବା ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଆମ ଘରଟା ନାଗପୁର, ଏଇ ବାଲକାନି ନାଗପୁର। ମୋ ନାଁ ସୁଦର୍ଶନ ମହାରଣା ଆଜ୍ଞା। ମୁଁ ଜଣେ କାର୍ପେଣ୍ଟର। ଏକ୍ଜିବିସନ୍ 2012 ଡିସେମ୍ବର 1 ତାରିଖ ମୁଁ ଏକ୍ଜିବିସନ୍ 3 ନମ୍ବର ଗ୍ରାଉଣ୍ଡରେ କାମ କରେ, ମାନେ ଷ୍ଟଲ୍ କାମ ସବୁ କରେ। ସେ କାମ କରିବା ଭିତରେ ଥରେ ଗୋଟେ ଗୁରୁବାର ପଡ଼ିଲା, ସକାଳୁ ମୁଁ ଆସୁଛି ଘରକୁ, ସେ।
ସେ ମାଷ୍ଟର କ୍ୟାଣ୍ଟିନ୍ ଛକ, ସେ ଯେଉଁ ଷ୍ଟେସନଟା ଅଛି, ସେଠୁ ଗୋଟେ ଅଟୋବାଲା ଆସିଲା। ମୁଁ କହିଲି, ମୋତେ ଟିକେ ରାଜମହଲ ଛକରେ ଛାଡ଼ିଦେଲେ କଳ୍ପନା ଛକରେ ମୁଁ ମୋର ବସ୍ରେ ପଳେଇବି ବାଳକାଟି। ଆଜ୍ଞା, ସିଏ କ'ଣ କରୁଛି, ମଦ ପିଇ ଦେଇଛି ମୋତେ ଆଉ ଜଣା ନାହିଁ। ସିଏ କ'ଣ କଲା, ଯେଉଁ ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଡିଭାଇଡ଼ର ରୋଡ଼, ତାପରେ ଚଢ଼େଇଦେଲା ତା ଗାଡ଼ିଟାକୁ। ଯଦି ଚଢ଼େଇଦେଲା, ସେ ଗାଡ଼ିଟା ଏମିତି ବାଗିଆ ଲୋଡ଼ିଲା ଯେ ମୁଁ ଯାଇ 10 ଫୁଟ 20 ଫୁଟ ଯାଇ ଛିଟିକିରି ପଡ଼ିଲି। ମୁଁ ସେଇଠି ଡାକିଲି, ପ୍ରଭୁ ଭଗବାନ, ପ୍ରଭୁ ଜଗନ୍ନାଥ, ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ, ଯଦି ପ୍ରକୃତ ମୁଁ ଠିକ୍ ଆପଣଙ୍କ ସେବା କରୁଥିବି ତାହେଲେ ମୋର ଦେହ କିଛି ହେବନି। ଆଜ୍ଞା, ଏଇ ଥାଇ ଦୁଇ ଥଳା ଖଣ୍ଡେ ଫାଟି ଯାଇଥିଲା ସେତିକି। ତାପରେ ଆଜ୍ଞା ମୋତେ ଜଗନ୍ନାଥ ରକ୍ଷା କଲେ। ଏଇ ଜଗନ୍ନାଥଙ୍କର ମୋର ଏତିକି ଅନୁଭୂତି କହିବା ମୁଁ ଯେ
ପ୍ରକୃତରେ ଯେତେବେଳେ ସମସ୍ତେ ଆସନ୍ତି ଅନୁଭୂତି କହିବେ, ଅନୁଭବ କରିଛନ୍ତି ଦିନ, ଆପଣ ବି କହିଲେ ସେ ଜୀବନ ପ୍ରତି ଆପଣଙ୍କର ବିପଦ ନା, ସେ ଗୋଟିଏ କେବେ ବି ଅନୁଭୂତି ଅନୁଭବ ସୀମିତ ନଥିବ, ଆହୁରି ଅନେକ ଅନୁଭବ ପାଇଥିବେ।
ଆଜ୍ଞା, ଅଛି ଆଜ୍ଞା। ଆଉ ଗୋଟେ ଜିନିଷ ଆଜ୍ଞା, ମୋର ଗୋଟେ ଝିଅ ବିବାହ ହେଇଛି ଓଲ୍ଡ ଟାଉନ୍ ଆମର ଝାଉଁବଣିଆ। ସେଠି ସେ ଭାରି ସରଳ ଲୋକ। ତାଙ୍କର ବାପା ମରିଗଲା ପରେ ତାଙ୍କର ଡୁପ୍ଲିକେଟ୍ ପଟ୍ଟା ଆଉ ଅନ୍ୟ ଲୋକ ଆଉ ଘର କଥା ନାହିଁ।
ଜମି ଜୁମା ଘର କଠା ବଣ୍ଟନ ଏସବୁ ସବୁ କୋର୍ଟରେ, ଏଠି ନୁହେଁ। ଏଠି କେବଳ ଅନୁଭବ। କାହାର କ'ଣ କାହିଁକି ନୁହେଁ କହିଦେଉଛି। ଯେଉଁ କଥାଟି କହିବେ କାହାକୁ ଆଘାତ ଦେବ, ସତ କଥା କହିଦେଇଥିବେ ଆଘାତ ଦେବ। ଆମେ କାହାକୁ ଏଠି ଆଘାତ ଦେବେନି। ଆପଣ ତାଙ୍କର ଭିତରେ ଭିତରେ କ'ଣ ଟିକେ ଆଘାତ ଦେଇଦିଅନ୍ତୁ, ଏଠି ନାହିଁ। ହଁ, ଆଉ ଗୋଟେ ଅନୁଭୂତି।
ଆଉ ଅନୁଭୂତି କ'ଣ ଆଜ୍ଞା, ମୋ ଜୀବନରେ ମୋର ଆଉ ଗୋଟେ ଦିନ ସେମିତି ମୁଁ ପ୍ରାୟ ଆଗରୁ ବହୁତ ଦିନ ମୋଟର ସାଇକେଲ ଚଲାଏ, ମାନେ ଆଗକାଳ ଥିଲା ଯାଉଆ ମୋଟର ସାଇକେଲ। ମୁଁ ଗୋଟେ ଜାଗାରେ ଗୋଟେ ବାଉଁଶ କଟା ହେଉଥିଲା ଡେଲାଙ୍ଗ, ସେଠି ମୁଁ 3 ଜଣ ଲୋକ ନେଇକି ଯାଇଥିଲି। ସେଠୁ ରାତି 7ଟା ଖଣ୍ଡେ ହେବ, ସେଇ 2012-11 ମସିହା ସେ ଟାଇମ୍ରେ, ସେତେବେଳେ ସବୁ ଚାଲୁଥିଲା ମାଟାଟୋର। ଗୋଟେ ମାଟାଟୋର ନଥିଲା ତା'ର ଡାହାଣ ପଟେ ଲାଇଟ୍, ମୁଁ ଯାଉଛି ମୋ ବାଁ ପଟେ। ମୁଁ ଭାବିଲି ମୋଟର ସାଇକେଲଟା, ତେଣୁକରି ମୁଁ ଯେତେବେଳେ ମୋଟର ସାଇକେଲ 3 ଜଣ ବସେଇଛି, ମୁଁ ଯେତେବେଳେ ଯାଏ ତା ସାମ୍ନାକୁ ମୋ ସାମ୍ନା ମାଡ଼ ହେଲା, ମୋତେ 20 ଫୁଟ ଦୂରରୁ ପଛକୁ ନେଇଗଲା ଗାଡ଼ି। ଆଚ୍ଛା, ସେ ଗାଡ଼ିର ଅବସ୍ଥା ଯାହା ହେଲା ହେଲା, ମୋ ଗାଡ଼ି କିଛି ହେଇନି, ଆଉ 3 ଜଣଙ୍କର ମୋ ମୁଣ୍ଡ ଆଉ ହାତ ଫାତ ଗୋଡ଼ ଫୋଡ଼ ଫାଟିଗଲା। ତାପରେ ସେଠି ଲୋକ ଏତେ ଉତ୍ତ୍ୟକ୍ତ ହୋଇ ସେ ଗାଡ଼ି ଟିକେ ସେଠି ଜାଳିଦେଲେ। ତାପରେ ଏତିକି ମୁଁ ଭଗବାନ କହିଲି, ପ୍ରଭୁ, ଆଉ ମୁଁ ତ ଜାଣିପାରିଲିନି ସେଇଟା। ମୁଁ ଭାବିଲି ଡାହାଣ ପଟେ ତା'ର ଲାଇଟ୍ଟା ନାହିଁ, ମୁଁ ଭାବିଲି ଗୋଟେ ମୋଟର ସାଇକେଲ ଆସୁଛି, ତେଣୁକରି ମୁଁ ସେଇ ଅନୁସାରେ ଗାଡ଼ିଟାକୁ ନେଲି। ଗାଡ଼ିଟାକୁ ନେବା ଭିତରେ ଏଇଭଳିଆ ଜିନିଷ ହେଲା। ଆଉ ତେଣୁ ଯେହେତୁ ସେଠୁ ମୋତେ ଭଗବାନ ସେଠି ବି ବଞ୍ଚେଇ ଦେଇଥିଲେ। ଆଉ ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ। ମୋର ଯେଉଁଠି ଯାହା ଅସୁବିଧା ହୁଏ ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ମୋ କଥା ଆପଣ ବିଚାର କର, ମୁଁ ଆପଣଙ୍କୁ ଲାଗିବି, ମୋ ପିଲା ଛୁଆଙ୍କୁ ଆପଣ ଭରସା, ମୋର ଆଉ କେହି ନାହାନ୍ତି।
ଦୁଇ ଦୁଇ ଥର ଆପଣଙ୍କର ଦୁର୍ଘଟଣା, ଆଉ ଦୁଇ ଦୁଇ ଥର ହିଁ ଜୀବନ ରହିଛି। ଆପଣ ନିଜେ କହୁଛନ୍ତି ଜୀବନ ରହିନଥାନ୍ତା। ତେଣୁ ଅଶେଷ କୃପା ମହାପ୍ରଭୁଙ୍କର ଆପଣ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ସଦାବେଳେ ସକାଳୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିନନ୍ଦିନୀ ମହାରଣା, ନାଗପୁର। ବିନନ୍ଦିନୀ ମହାରଣା, ନାଗପୁର, ଖୋର୍ଦ୍ଧା ଜିଲ୍ଲା।
କୁହନ୍ତୁ ଆପଣଙ୍କର ସେ ଅନୁଭବ ଦିନ କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କ ସହିତ ସେ ଆଶୀର୍ବାଦର କଥା।
2019 ମସିହା ମୋ ସ୍ୱାମୀଙ୍କର ଟିକେ ଦେହ ବହୁତ ଖରାପ ଥିଲା, ବହୁତ ସିରିୟସ୍। ଏମିତି ସବୁ ମେଡ଼ିକାଲ ନେଇ ନେଇକି କେଉଁଠି ଜଣାପଡ଼ିଲାନି କ'ଣ ହେଇଛି ବୋଲି। ଫାଷ୍ଟ ବ୍ରହ୍ମପୁର ନେଇଗଲେ ଆମ ସମୁଦି। ଆମ ପୁଅ ବାହାଘର ବି ସେଇ ଏପ୍ରିଲ ମାସରେ ହେଇଥିଲା। ତାର ଇଏ ମାସ ଜୁନ୍ ରଜ ଟାଇମ୍ରେ ଦେହ ବହୁତ ଭୀଷଣ ଖରାପ ହେଲା। ଏମିତି ସମୁଦି ଆଉ ତାଙ୍କ ବୋହୂର ମାମୁଁ 2 ଜଣ ଆସିଥିଲେ ଆମ ଘରକୁ ରଜ ବେଳେ। ସମସ୍ତେ ସାଙ୍ଗ ହେଇ ବସିଲେ ଖାଇବା ପାଇଁ। ଇଏ ଆଗରୁ ଖାଦ୍ୟ କମି କମି ଯାଇଥିଲା, ଖାଉନଥିଲେ, ପୁରା କମ୍ ରୁଟି, 3ଟା ରୁଟିରୁ କମି କମି ଗଲା, ପଟେ ରୁଟି ଖାଉଥିଲେ। ତାପରେ ସେ ଖାଇବା ଭିତରେ ଦେଖିଲେ କାହିଁକି ଖାଦ୍ୟ ଖାଉନାହାନ୍ତି। ସେଇଠୁ ଉଠିଲେ, ସେ ଖାଇଲା ପାଖରୁ ଉଠିଗଲେ, ଯେମିତି ଦେଖିଲେ ତାଙ୍କୁ ସାଙ୍ଗରେ ନେଇକିରି ଗଲେ ହେରି ପୁରା ବ୍ରହ୍ମପୁର। ସେ ବୋହୂ ଘର ଆମର ବାଲୁଙ୍ଗା, ସେ ବ୍ରହ୍ମପୁର ମେଡ଼ିକାଲକୁ ନେଇଗଲେ। ସେଠି ପରୀକ୍ଷା ଫରୀକ୍ଷା କଲେ, ସେଠି ଜଣାପଡ଼ିଲାନି, ଖାଲି କହିଲେ ଅଲସର ହେଇଛି, ଗ୍ୟାଷ୍ଟ୍ରିକ୍ ଅଲସର ହେଇଛି ବୋଲି କହିଲେ, ଆଉ ରୋଗ ଜଣାପଡ଼ିଲାନି।
ତାପରେ ସେଠୁ ଆମେ ଯାଇଛୁ, ଗୋଟେ ଦିନ ରହିଛୁ ସେଠି। ଯେମିତି ଲୋକ ସବୁ କହିଲେ, ତମେ ଭୁବନେଶ୍ୱର ଲୋକ ହେଇକି ଆସିଛ ଇଏ ବ୍ରହ୍ମପୁର ମେଡ଼ିକାଲକୁ, ଏଠୁ ଲୋକ ଭୁବନେଶ୍ୱର ଯାଉଛନ୍ତି, ତମେ ଏଠିକି ଆସିଛ, ଏମିତି କୁହାକୁହି କଲେ। ତାପରେ ସେଠି ସବୁ ଦେଖିକି ମାନେ ଡକ୍ଟର ଫକ୍ଟର ସେତେ ସେମିତି ନାହାନ୍ତି। ସେଠୁ ମନ ଇଏ ଲାଗିଲା। ତାପରେ ସନ୍ଧ୍ୟାବେଳକୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପଳେଇ ଆସିଲୁ ଆମେ ଗାଡ଼ିରେ। ଆସିକି ଆମରି ନେଇକି ଗଲୁ। ଆମରି ମେଡ଼ିକାଲରେ ସେଠି ସବୁ ପରୀକ୍ଷା ଫରୀକ୍ଷା ସବୁ ହେଲା, ସେଠି ବି କିଛି ଜଣାପଡ଼ିଲାନି। ପୁଣି ଲାଷ୍ଟକୁ ନେଇକି ଗଲୁ ଏମ୍ସ। ଏମ୍ସରେ ସବୁ ପରୀକ୍ଷା ଫରୀକ୍ଷା ହେଲା ପରେ 8 ଦିନ ସେଠି ରହିଲୁ। ସେଠି ଜଣାପଡ଼ିଲା ଯେ କ୍ୟାନ୍ସର ହେଇଛି। ସେଇଠି ରିପୋର୍ଟଟା ଆସିଲା। ତାପରେ ଆମେ ଯେତେବେଳେ ମେଡ଼ିକାଲ ନେଇକି କେମୋ ଦେବାକୁ ଇଏ କରି ଆମେ ଠିକ୍ କରିସାରିଲାଣୁ, ସେତେବେଳେ ଆଙ୍କର ଦୁଇ ଜଣ ସାଙ୍ଗ ଆଙ୍କ ମୁଣ୍ଡରେ ଇଏ କରି ଭର୍ତ୍ତି କଲେ ଯେ ନାଇଁ, କେମୋ ଫେମୋ ନିଅନି, କେମୋ ନେଲେ ସବୁ ଏମିତି ଆଡ଼ୁ ସାଡ଼ୁ କହିଦେଲେ। ଆଉ ଏ ଅମକର ଲୋକର ସମକ ହେଇଛି, ଏମିତି ଆଡ଼ୁ ସାଡ଼ୁ ତାଙ୍କୁ ଭୟ ହେଇଗଲା। ଆଉ ଆମେ ଜଗଦଳପୁର ନେଇଯିବା, ସେଠି ଆୟୁର୍ବେଦିକ ଜଣେ ଦେଉଛନ୍ତି, ସେଠି ଭଲ ହେଇଯାଉଛନ୍ତି। ତାପରେ ସେ ସେଠିକି ନେଇକି ଗଲେ, 5 ଜଣ ଗଲେ, ପୁଅ, ମୋ ପୁଅ, ସାନ ଦିଅର ଆଉ 2 ଜଣ ସାଙ୍ଗ ସବୁ ନେଇକି ଗଲେ। ସେଠୁ ମେଡ଼ିସିନ ସବୁ ନେଇକି ଆସିଲେ। 2 ଥର ସେଠିକି ଗଲେ, ସେ ମେଡ଼ିସିନ କିଛି କାମ ଦେଲାନି। ଆମେ ଯେତେ ବୁଝେଇଲୁ ତା ନାଇଁ, ସେଥିରେ ଭଲ ହେବନି। ଆମ ଜ୍ୱାଇଁ ନିଜେ ମେଡ଼ିକାଲ ବି ବୁଝି ଦେଇଥିଲେ, ସୋମବାର ଦିନ ଯାଇ ଆଡ଼ମିସନ୍ ହେଇଥାନ୍ତେ। ସେଇ ସୋମବାର ଦିନ ସିଆଡ଼େ ଗଲେ ଜଗଦଳପୁର। ତାପରେ ସେଠି ଲେଟ୍ ହେଇଗଲା, 2-4 ମାସ ଆହୁରି ଲେଟ୍ ହେଇଗଲା। ତାପରେ ବହୁତ ଆହୁରି ସିରିୟସ୍ ହେଇଗଲେ, ଆଉ କିଛି ବି ଖାଦ୍ୟ ଖାଇଲେନି, ଯାହା ବି ଖାଇଲେ ସବୁ ବାନ୍ତି ବାନ୍ତି ହେଲା, ପେଟରେ କିଛି ରହିଲାନି। ତାପରେ ଆମେ ଲାଷ୍ଟକୁ ଆମ ସେ ଜ୍ୱାଇଁ କହିଲେ, ମୁଁ ତ ସେଠି ବୁଝିଥିଲି, ମୋ ଆଡ଼ମିସନ୍ ହେଇଥାନ୍ତା ସୋମବାର, ତୁମେ କାହିଁ ମୋ କଥା ମାନିଲନି? ଏ ତ ପୁଣି ନେଇକି ସେଇଠିକି ଗଲେ ପଣ୍ଡା ହସ୍ପିଟାଲ, କଟକ ପଣ୍ଡା ହସ୍ପିଟାଲ ନେଇକି ଗଲେ। ସେଠି ଆଡ଼ମିସନ୍ କଲୁ। ତାପରେ ଫାଷ୍ଟ କେମୋ ଦେଲେ, ପୁଣି ଆଉ ଥରକୁ କହିଲେ ଅପରେସନ୍ ହେବ। ଅପରେସନ୍ ପୁଣି ହେଲା, କେମୋ 6ଟା ଲାଗିଲା। 6ଟା ଲାଗିଲା ପରେ ମଝିରେ ମଝିରେ 3ଟା କେମୋ ଦେଲା ପରେ ଆମେ 3 ଦିନ ମେଡ଼ିକାଲରେ ରହିଛୁ। ଡକ୍ଟର ପଚାରିଲୁ ଆମେ, ଦୋଳ ପୂର୍ଣ୍ଣିମା ଠାକୁର ଭୋଗ ଖାଇବେ, କହିଲେ ଗାଁକୁ ଯିବାକୁ। ସେ ମନା କଲେନି, କହିଲେ ହଁ ତମେ ଯାଅ ଯାଅ କହିଲେ। ସେଦିନ ସେତେବେଳେ ଶୀତ ଦିନ ହେଇଥାଏ, ମାଘ ମାସ, ଫାଲ୍ଗୁନ ମାସ ଆରମ୍ଭ, ଶୀତ ଥାଏ। ଶୀତ ବେଳେ ଆସିଲୁ ହେରି, ଥଣ୍ଡାରେ ଆସିଲେ ହେରି। ଘରେ ସନ୍ଧ୍ୟାବେଳେ କିଛି ନାହିଁ, ଭଲ ଯେମିତି ଠିକ୍ଠାକ୍ ଯେମିତି ମେଡ଼ିସିନ କହିଥିଲେ ସବୁ ଦିଆ ହେଲା। ରାତି 2ଟା 3ଟାରୁ କ'ଣ ହେଲା, ତାଙ୍କର ଗୋଟେ କ'ଣ ଥରା ବାହାରିଲା, ଦୁର୍ବଳ ହେଇଯାଇଛନ୍ତି ବହୁତ, ଥରା ବାହାରିଲା। ଥରା ବାହାରିଲା ପରେ ଖାଲି ପାଗଳ ଯେମିତି ହୁଅନ୍ତି ସେମିତି ହେଲେ। ଆଉ ରାତି ସାରା ଆଉ ଏମିତି ହେଇକି ସିରିୟସ୍ ପୁରା ହେଲେ। ଆଉ ତାକୁ ପୁଣି ରାତି 3ଟାରେ ଆମେ ମେଡ଼ିକାଲ ପୁଣି ନେଇକି ଗଲୁ କାର୍ ଦେହରେ ନେଇକି ଇମର୍ଜେନ୍ସି ୱାର୍ଡ଼ରେ ରଖିଲୁ। ଆମେ ତ ସେଠୁ ଡିସଚାର୍ଜ ହେଇକି ଆସିଥିଲୁ ହେରି। ସେ ଫାଷ୍ଟ ଇମର୍ଜେନ୍ସି ୱାର୍ଡ଼ରେ ରଖିଲେ, ରଖି ସେଠି ଇଞ୍ଜେକ୍ସନ୍ ହେରିକା ଦେଲେ। ତାପରେ ମେଡ଼ିସିନ ଲେଖିଛନ୍ତି। ମୋ ପୁଅ ହେରିକା ଯାଇଛନ୍ତି ବାହାରକୁ ମେଡ଼ିସିନ ପାଇଁ, ମୁଁ ଏକା ଥାଇ ତାଙ୍କ ପାଖରେ। ସେତେବେଳେ କ'ଣ ହେଇଗଲା, ହେଙ୍କା ଖାଲି ଉଠିକି ତାପରେ ସବୁ ବନ୍ଦ ହେଇଗଲା, ଆଉ ଅନେଇଲେନି କି କଥାବାର୍ତ୍ତା ନାହିଁ, କିଛି ନାହିଁ। ସେତେବେଳେ ମୁଁ ପୁରା ଭୟ ହେଇଗଲି। ସେତେବେଳେ ଖାଲି ଠାକୁରଙ୍କୁ ଡାକୁଥାଏ, ସାଇନାଥ ଜଗନ୍ନାଥ, ସାଇନାଥ ଜଗନ୍ନାଥ ଡାକୁଥାଏ, ଫଟୋ ଧରିଥାଏ, ବହୁତ ବଡ଼ ପାଟିରେ ଚିତ୍କାର କରି ଡାକୁଥାଏ। ସେତେବେଳେ ପୁରା କେତେ ମିନିଟ୍ ପର୍ଯ୍ୟନ୍ତ ପୁରା ଆଉ କିଛି ନାହିଁ, ପୁରା ପୁରା ବହୁତ ସିରିୟସ୍ ହେଇଗଲେ ଯେ ଆଉ କିଛି ନାହିଁ, ପୁରା ସେମିତି ପାଟି ମେଲା ହେଇଛି, ଆଉ କିଛି କଥା ନାହିଁ, ବାର୍ତ୍ତା ନାହିଁ, କି ଅନେଇବାର ନାହିଁ, କିଛି ନାହିଁ। ତାପରେ ପୁଅ ଦିଅର ସବୁ ଆସିଲେ। ତାପରେ ପୁଣି ଡକ୍ଟର ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ସେ କେତେ ସମୟ ପରେ ପୁଣି ଯାଇକି ହୋସ ଆସିଲା। ହୋସ ଯେତେବେଳେ ଆସିଲା, ଆସିଲା ପରେ ପୁଣି ଇଆଡ଼େ ସିଆଡ଼େ ଖାଲି ଖାଲି ଧାଇଁଲେ, ଖାଲି ଧାଇଁଲେ ଧାଇଁଲେ ପୁରା। ଆଉ ଦେହରେ ବି ଲୁଗାପଟା ରହୁନଥାଏ, ପୁରା ପୁରା ଲଙ୍ଗଳା ମଙ୍ଗଳା ହେଇକି ଖାଲି ଇଆଡ଼େ ସିଆଡ଼େ ଖାଲି ପାଗଳ ଭଳିଆ ଦୌଡ଼ିଲେ। ମୁଁ ସେତେବେଳେ କ'ଣ କରିବି? ସେତେବେଳେ କି ନାହାନ୍ତି କେହି। ପୁଣି ଯାଇଛି ହେରି ପୁଅ ମେଡ଼ିସିନ ଆଣିବାକୁ, ଏକା ମୁଁ କ'ଣ କରିବି, ସମ୍ଭାଳି ପାରୁନଥାଏ। ଯେତେ ଜାବୁଡ଼ିକି ଧରିଛି ଧରି ପାରୁନଥାଏ, ସମ୍ଭାଳି ପାରୁନଥାଏ। ଏମିତି ପୁଣି ଧରାଧରି କରିକି ପୁଣି ଭିଡ଼ି ଭାଡ଼ିକି ଆଣିକି ପୁଣି ଇଞ୍ଜେକ୍ସନ୍ ଗୋଟେ କ'ଣ ଦେଲାରୁ ଯାଇକିରି ଥମିଲେ। ପୁଣି ଝାଡ଼ା ପରିସ୍ରା ସବୁ ହେଇଯାଉଥାଏ। ଏମିତି ହେଇକି ବହୁତ କଷ୍ଟରେ ପୁଣି ଆହୁରି 8 ଦିନ ରହିଲୁ। ଆସିଲା ପରେ ଭଲ ହେଇକି ଆସିଲେ।
ପ୍ରକୃତରେ ଇଏ ହେଉଛି ଯେଉଁ ଘଟଣାଟି ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଡ଼େ ବଡ଼ ବିପଦ ଥିଲା, କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଥିବାରୁ ଏମିତି ଅନେକ ବଡ଼ ବଡ଼ ବିପଦ ଆସେ ମା। ଯଦି ବିଶ୍ୱାସ ଥିବ ଆଙ୍କରି ପାଖରେ ନା, ଆଙ୍କ ଆଖିଟା ସେଇଠି ଥିବ। ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଦେଖେ। ଇଏ ଯିଏ ଗଲେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନାଇଁ ନାଇଁ, ଆପଣ ନାଁ ଟିକେ ଆଗ କୁହନ୍ତୁ।
ମୋ ନାଁ ହେଉଛି ମଙ୍ଗରାଜ ସାହୁ, ଘର ହେଉଛି ସୁନ୍ଦରପଦା, ଲିଙ୍ଗରାଜ ମନ୍ଦିର ପାଖାପାଖି।
ଅନୁଭୂତି ଟିକେ କହିବାର ସେ ଆଗ୍ରହ ଆପଣ ରଖିଛନ୍ତି, କୁହନ୍ତୁ ତାହେଲେ ଭଲ ଅନୁଭୂତିଟି। ଆଜି ଖରାବେଳେ ସମସ୍ତେ ଅଛନ୍ତି, ଭକ୍ତମାନେ ଦେଖିଛନ୍ତି, ଗୋଟେ କ'ଣ ଅନୁଭୂତି ଆପଣଙ୍କଠୁ ଆଶା ରଖିଛନ୍ତି, କ'ଣ କହିବେ?
ମୋର ପ୍ରାୟ 15 ବର୍ଷ ତଳେ ମୋ ପେଟ ଦୁଇ ଫାଳ ହେଇ କଟା ହେଇଥିଲା। ଆପଣ ଟିକେ ଦେଖିଦିଅନ୍ତୁ ଟିକେ ନାକୁ। ଏଇ ଆଜ୍ଞା ହେଲା, ତାକୁ ଠାକୁର ଭଲ କରିଦେଲେ। ହସ୍ପିଟାଲକୁ ମୁଁ ଗଲି, ଜୟ ଜଗନ୍ନାଥ କହିଛି, ସତ୍ୟନାରାୟଣ ଅଭିରାମ କହିଛି, ଅଭିରାମଙ୍କ ଦୀକ୍ଷିତ ମୁଁ। ତେଣୁ ମୋର ଠାକୁର ଏମିତି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମୁଁ ଅପରେସନ୍ କଲେ, ଏକଦମ ବଢ଼ିଆ ହେଇଗଲା, ଗଲା, ଆରାମସେ ରହିଲି। ତାପରେ ଏବେ ଦେଢ଼ ବର୍ଷ
ନାଇଁ, ସେଇ ଗୋଟିଏ କାହିଁକି ଅପରେସନ ହେଲା ଆପଣଙ୍କର ଗଲା ସିନା, ଆମ ପାଖରେ ଯାଇନି, ଅଟକି ଯାଇଛି। ଏଡ଼େ ବଡ଼ ଅପରେସନ, ଦି ଫାଳ ପେଟ, ସେମିତି କ'ଣ ହେଲା, କେମିତି କ'ଣ ହେଲା, କେତେ କଷ୍ଟ, କେମିତି ଜଣା ପଡ଼ିଲା, ସେସବୁ ଘଟଣା ଆପଣ ଜାଣିଲେ କ'ଣ ହେବ? ସେଇ ଜଣେଇବାକୁ ଆସିଛନ୍ତି ଆପଣ, ଯାହା ଘଟିଛି ତାକୁ ଜଣେଇବେ, ସେଇଟା ହିଁ ଅନୁଭୂତି।
ଯେ ହେଲା କ'ଣ, ମୋର ଖାଲି ପାଟି ପାଟି ଆଉ ଝାଡ଼ା ଦ୍ୱାରା ଖାଲି ବ୍ଲଡ଼ ବାହାରିଲା। ପିଲାମାନେ ଟେକି ନେଲେ ଡାକ୍ତରଖାନା କଟକ। କଟକ ମନା କଲା, ଆୟୁଷ ନାହିଁ। ସେଠୁ ଫେରିଲି ଫେର ଭୁବନେଶ୍ୱର କିମ୍ସ ହସ୍ପିଟାଲ ପଟିଆ, ସେଠି ଆୟୁଷ ମିଳିଲା, ମୁଁ ରହିଲି। ଡକ୍ଟର କଥାବାର୍ତ୍ତା କଲେ ମୋତେ। ସେଠି ଅପରେସନ ଭିତରେ ଓଟି ଭିତରେ 6 ଜଣ ଡକ୍ଟର ଦୀର୍ଘ 12 ଘଣ୍ଟା 14 ଘଣ୍ଟା ଲାଗିକି ଅପରେସନ କଲେ। ତାପରେ ମୋତେ ଆଇସିୟୁ ଭିତରେ ରଖିଲେ। 3 ଘଣ୍ଟା ପରେ ମୋର ହୋସ୍ ଆସିଲା ବେଳକୁ ମୁଁ ଜାଣିଲି ଯେ ହସ୍ପିଟାଲ ଭିତରେ ମୁଁ ଅଛି। ଏ ଦୁଇ ଫାଳ ହେଇଗଲା ପେଟ ପୁରା। ତାକୁ ଠାକୁର ମୋର ଭଲ କରିଦେଲେ। ମୁଁ ତାପରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ। ମୁଁ ଅନେଇଲା ବେଳକୁ ଚିତ୍ତବାଗେ ଖାଲି ଛାତ ଦେଖାଯାଉଛି। ପ୍ରଭୁ ଜଗନ୍ନାଥ, ମୋ କଙ୍କାଳ ହାଡ଼ଠୁ ପେଟ ପର୍ଯ୍ୟନ୍ତ ଆଉ କିଛି ନାହିଁ, ସବୁ ବନ୍ଧା ହେଇଛି। ଠାକୁର ଭଲ କରିଦେଲେ, ଏତିକି ଆଉ।
ହଁ ହଁ ହଁ, ଅଛି ଅଛି, କେହି ଆପଣଙ୍କୁ ମନା କରୁନାହାନ୍ତି, କେହି ମନା କରିବେନି। ଯଦି ଅନୁଭୂତି କହିବା ଲୋକ ସଠିକ ଭାବରେ ଅନୁଭବ କଥା କହୁଛି, ଚାରିଟା ଅନୁଭୂତି ବି ମଧ୍ୟ କହିବ। କୁହନ୍ତୁ।
ଦେଢ଼ ବର୍ଷ ହେଲା ମୋର ଆର୍ଥ୍ରାଇଟିସ୍, ମୋ ଆଣ୍ଠୁ, ମୁଁ ଆଉ ଚାଲିପାରିଲିନି, ଲାଟ୍ରିନ୍ ଯାଇପାରିଲିନି। କ'ଣ କରିବି? ଡାକ୍ତର ଏଠି ସେଠି 50-60 ହଜାର ଟଙ୍କା ଖର୍ଚ୍ଚ କଲି, ତଥାପି ମୋର ଆଉ ଭଲ ହେଲା ନାହିଁ। କ'ଣ କରିବି, କ'ଣ କରିବି? ଏଇ ଯେଉଁ ଚାଇନାର ଗୋଟେ କ'ଣ କରାଟ ଔଷଧ ମିଳୁଛି, ତାକୁ ମଗେଇଲି, ଲଗେଇଲି, ତଥାପି କାମ ଦେଲାନି। ସକାଳୁ ମୁଁ ଉଠି ମୁଁ ଆମ ବୁଢ଼ୀର ମୋର ଆମେ ନିର୍ମାଲ୍ୟ ତୁଳସୀ ଇଏ ଦୁଇଟା ପାଇବି, ଭଗବାନଙ୍କୁ ଡାକିବି, ଟିଭି ଆଗରେ ସେ ଆଳତି ସବୁ ଯାକ ଟିଭି ଦେହରୁ ନେବି, ଟିଭି ଦେହରେ ମୁଣ୍ଡିଆ ମାରିବି, ଟିଭି ଦେହରୁ ସବୁ ମୁଣ୍ଡ ଲଗେଇକିରି ଭଗବାନଙ୍କୁ ଡାକିବି, ହେ ପ୍ରଭୁ ନାରାୟଣ, ମୋର ଭଲ କରିଦିଅ। ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇକି ଅନୁଭୂତି କହିପାରୁଛି, ଠାକୁର ମୋର ପୁରା ସମ୍ପୂର୍ଣ୍ଣ ମୋ ଗୋଡ଼କୁ ଭଲ କଲେ। ମୁଁ ଚାଲିକି ଚାରି ଘେରା ବୁଲିଲାଣି ଚାରିପଟ ଯାକ। ପ୍ରଭୁ ମୋର ବଳିଆନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟାଠୁ ବଳିଆ ଆଉ ଅନୁଭୂତି ମୋର କିଛି ନାହିଁ। ପ୍ରଭୁ ସମସ୍ତଙ୍କୁ କହୁଛି, ମୁଁ ବି ନିରାମିଷ ବାଲା, 40 ବର୍ଷ ହେଲା ମୁଁ ଆମିଷ ଭକ୍ଷଣ କରେ ନାହିଁ। ଆପଣଙ୍କୁ ଅନୁରୋଧ କରି କହୁଛି ଯେ ସେଇଟା ଭଲ ଜିନିଷ ନୁହଁ। ଜୀବ ମାରି ଜୀବ ଖାଇ ଏ ଜୀବ ବୈକୁଣ୍ଠ ଯାଇ, ଜୀବେରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ ସେଇ ଜୀବକୁ ମାରନି। କାହିଁ ସେକୁ ଖାଉଛ? ଭଲ ଭଲ ପନିପରିବା ଖାଆନ୍ତୁ ଆପଣମାନେ, ଏ ସଂସାର ସୁଖ ହେବ, ସଂସାର ସୁଖୀ ହେବ। ଆଉ ମଧ୍ୟ ଏ ସଂସାରରେ ଏତେ ବିପଦ ଆସୁଛି, ଆପଣ ଟିକେ ଶୃଙ୍ଖଳିତ ହେଇକିରି ବାଟ ଚାଲନ୍ତୁ। ମୋର ଏତିକି ଅନୁରୋଧ ସମସ୍ତ ବିଶ୍ୱବାସୀକି। ଆଉ ଏ ଯେଉଁ ଚ୍ୟାନେଲଟି ଛାଡ଼ିଛନ୍ତି ସେ ମାଆର ଆଉ ସେ ସୀତାରାମ ବାବୁଙ୍କର, ହେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କୋଟି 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 ମୁଣ୍ଡିଆ ମାରୁଛି, ତାଙ୍କର ଭଲ ହଉ, ଖାଲି ଦୁବ ଘାସରେ ସେ ଚାଲନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଅନୁଭୂତି ସରିଗଲା?
ଆଜ୍ଞା।
ହାତରେ ଯାହା ଧରିଛନ୍ତି ସେ ଅନୁଭବର କଥା ଟିକେ କହୁନାହାନ୍ତି।
ଆଜ୍ଞା। ଆଚ୍ଛା, ଏ ନାକଚଣାଟି ମୋ ସାନ ପୁଅ ମୋତେ କାଲିଠୁ କହିଲା, ବାବା ଯଦି ଯିବ ତାହେଲେ ଗୋଟେ କାମ କରିବ, ମୁଁ ଟଙ୍କା 500 ତୁମକୁ ଦେଉଛି, ଗୋଟେ ନାକ ଚଣା ଟିକେ ଭଗବାନଙ୍କର ଆଣିବ। ମୁଁ କହିଲି କାହିଁକି? ନା ମୋର କାହିଁ ଇଚ୍ଛା ହେଉଛି, ତାର ବି ବହୁତ ବଡ଼ ବେମାରୀ ଭଲ ହେଇଛି ଯେ ସେ ବହୁତ ସମୟ ଲାଗିବ କହିବା ପାଇଁ, ମୁଁ କହିପାରିବିନି।
ସଂକ୍ଷିପ୍ତରେ କହିଦିଅନ୍ତୁ। ଯଦି ନାକଚଣା ପାଇଁ ପୁଅ କହିଛି, ଏ ପୁଷ୍ପ ଅଳଙ୍କାର ମାନେ ଆପଣ କହିଲେ ପ୍ରଭୁଙ୍କ କଥା, ପୁଅ ବିଶ୍ୱାସ କରୁଛି ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଫୁଲଟିଏ ପ୍ରତି ଫୁଲ ଦିହରେ ପୁଅର ବିଶ୍ୱାସ ରହିଛି। ସଂକ୍ଷିପ୍ତରେ କହିଦିଅନ୍ତୁ।
ପୁଅ କହିଲା, ବାପା ତମେ 500 ଟଙ୍କା ନିଅ, ସେଠି ବ୍ରାହ୍ମଣମାନଙ୍କୁ ଦେବ, ନାକଚଣା ଆଣିବ, ଆଣିଲେ ମୁଁ ସେଥିରେ ଖୁସି ହେବି। ସିଏ ତାର ବଡ଼ ବଡ଼ ବେମାରୀ ହେଇଥିଲା, ତେଣୁକରି ଠାକୁର ତାକୁ ଭଲ କରିଦେଲେ। ମୁଁ ବି ମଧ୍ୟ ସେଥିପାଇଁ ବହୁତ ଦୁଃଖିତ। 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସେଥିପାଇଁକି, ବମ୍ବେଠୁ ଧରିକିରି ସବୁଆଡ଼େ ବୁଲେଇଲି। ପୁଅର ଆଗ୍ରହ ହେଲା ନାକଚଣା ସେ ନେଇକିରି ସବୁଦିନ ଏଠି ଧୂପ ଦୀପ ଦେଇକି ମୁଣ୍ଡିଆ ମାରିବ, କହିଲା ମୁଁ ସେଥିରେ ଶାନ୍ତି ପାଇବି। ତେଣୁକରି ମୁଁ ଆସିକିରି ଏଇଠି ନେଇକିରି ଆଉ ଦର୍ଶନ କରିକି ବାହାରୁଛି।
ଭଲ ଅନୁଭୂତି ଆପଣ ପାଇଛନ୍ତି, ପୁଅ ମଧ୍ୟ ନ ଆସି ମଧ୍ୟ ସିଏ ଅନୁଭବ ପାଇଛି। ସେ ଯେବେ ଆସିବ ଆମେ ନିଶ୍ଚିତ ଏଇଠି ସାକ୍ଷାତ ହେବ। ଏଇ ପୁଷ୍ପ ଅଳଙ୍କାର ନେଇକି ଯାଉଛନ୍ତି, ସେ ଯେଉଁ କହିଲା ଆକୁ ହିଁ ରଖିକି ଧୂପ ଦୀପ ଦେଇ ପୂଜା କରିବି, ପ୍ରଭୁଙ୍କର ଫୁଲ ଭିତରେ ସେ ପ୍ରଭୁଙ୍କୁ ପାଉଛି। ତେଣୁ ସେତିକି ହେଉଛି ତାର ଗଭୀର ବିଶ୍ୱାସ। ପ୍ରଭୁଙ୍କର ମଧ୍ୟ ଅଶେଷ କୃପା ତା ପ୍ରତି ସେମିତି ରହୁ, ଆପଣଙ୍କ ପ୍ରତି ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ସବୁବେଳେ, ନହେଲେ ବାଇଆ ହେଇଛି ମୁଁ। ଭାତ ଖାଇଲାନି ଖାଇବିନି ଭାତ କି ଭାତ ଖାଇବ, କାହିଁକି ଖାଇବ? ସେଇଟା ଦେଖିବ, ତାର ମନେ ପକେଇବ ସେ ଜିନିଷ କ'ଣ, ସେ ହେଉଛି କ'ଣ। ଇଏ ଜଗତ ଯାକର ନଥ, ସେ ଜଗତ ଯାକର ଘଇତା, ଓଡ଼ିଆ କଥା ଇଏ। ଆଉ ଘଇତା ସେ ସମସ୍ତେ ଡାକୁଛନ୍ତି ସ୍ୱାମୀ ତାକୁ, ସେ କ'ଣ ଛୋଟିଆ? କେତେ ଠାକୁର କି ଠାକୁର, ଠାକୁର ନା ଫାକୁର କିଛି ନାହିଁ। ଜୟ ଜଗନ୍ନାଥ ଗୋଟିଏ ଆଲୋଚନା କର, ମୋବାଇଲ ଆସୁଛି, ହାଲୋ ଖାଲୋ ଛାଡ଼, ଜୟ ଜଗନ୍ନାଥ।
ନାଇଁ, ଏ ବିଶ୍ୱାସ ଦୃଢ଼ତା ଆପଣଙ୍କର ଆସିଛି। ପ୍ରଭୁ ପରା ସର୍ବରୂପୀ ସେ ସମସ୍ତ ଦେବତାଙ୍କ ଭିତରେ ସିଏ ରହିଯିବେ।
ଆଜ୍ଞା,
ତେଣୁ ଆମେ କାହାକୁ କିଛି କହିବାନି, ସମସ୍ତଙ୍କୁ ପ୍ରଣାମ। ଯେତେ ଠାକୁର ଅଛନ୍ତି, ଯେତେ ଠାକୁର ଅଛନ୍ତି ତାଙ୍କ ଭିତରେ ଜଗନ୍ନାଥ ରହିଛନ୍ତି। କାରଣ ସିଏ କେମିତି ସର୍ବରୂପୀ, ସର୍ବଦେବରୂପୀ, ସର୍ବରୂପୀ କାହିଁକି ହେଲେ? କିନ୍ତୁ କାହାକୁ ଆମେ ଏକଥା ନୁହେଁ କି ତାଙ୍କ ଭିତରେ ଆମେ ଜଗନ୍ନାଥଙ୍କୁ ପାଇବା, ସେଇଟା ଭଲ କଥା। ଆପଣ ଯେତେବେଳେ ଭାବପ୍ରବଣତା ହେଇଛନ୍ତି, ଦୃଢ଼ତା କେବଳ ଜଗନ୍ନାଥ, ମୋର ଆଉ କେହି ନାହିଁ, ଏ ଭାବ ରହୁ ଭଲ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କଥାକୁ ନିଶ୍ଚିତ ଭାବରେ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସତ୍ୟପ୍ରକାଶ ଦାସ, ମୁଁ ଆଇଛି ଜଗତସିଂହପୁର।
ତତ୍ତ୍ୱ ପ୍ରକାଶ?
ସତ୍ୟପ୍ରକାଶ।
ସତ୍ୟ ପ୍ରକାଶ। ହଉ, ଗୋଟେ ସତ୍ୟ ଘଟଣାକୁ ନେଇକି ଅନୁଭୂତି ଟିକେ କୁହନ୍ତୁ।
ନାଇଁ, ମୁଁ ସତ୍ୟ ନୁହଁ, ମୁଁ ପାପି ଜଣେ। କାହିଁକି ନା ଅନୁଭୂତିର ଅନୁଭୂତିଟା ମୁଁ କହୁଛି। କ'ଣ ହେଇଛି ନା, ମୁଁ ଦୋକାନ ଖଣ୍ଡେ କରିଛି ସେଠି, ମୁଁ ଦୋକାନ କରିଛି। ମୁଁ ସତଟା କହୁଛି, ହଁ, ଯାହା ଭୁଲ କରିଛି ମୋତେ କ୍ଷମା କରିଦେବେ। ତାର ଦୋକାନ ଖଣ୍ଡେ କରିଛି, ଦୋକାନ କରିକି ମୁଁ ଗେମ୍ ଖେଳେ। ଗେମ୍ ଖେଳିକି ମୋ ଦୋକାନ ଟୋଟାଲି ଭାଙ୍ଗିଗଲା, ମାନେ ଗେମ୍ ଟୋଟାଲି ଦୋକାନ ଖାଲି ହେଇଗଲା। ତା ପ୍ଲସ୍ ତାର ହାଉସ୍ ଲୋନ୍ ଗୋଟେ ହେଇଛି। ତା ବୋଉ ଆମର 15,400 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରେ। ତାର କେଉଁ ବ୍ୟାଙ୍କ ନା SBI ବ୍ୟାଙ୍କରେ ଡିପୋଜିଟ୍ କରେ। ତାର ମୁଁ ତାକୁ ଉଠେଇକି ତାକୁ ବି ଗେମ୍ ଖେଳିଦିଏ। ଏମିତି ଦୁଇଥର ଖେଳିଦେଲି। ବୋଉ କାନ୍ଦି ବୋବେଇ ଏମିତି କରି ଯାହା ବି ହେଲେ ମୋତେ ଏତେ ଦୂର, ଏତେ ମୋ ବୋଉ ମୋତେ ଏତେ ଭଲ ପାଏ କଳ୍ପନା ବାହାରେ, ମୁଁ ସୀମା କରିପାରିବିନି। ମାନେ ମୋ ଜୀବନ ପଛେ ଆଗ ଯାଉ, ସିଏ ଥାଉ ତାର, କିନ୍ତୁ ସିଏ ଡିପୋଜିଟ୍ କରି ହଁ ତାକୁ ସଲ୍ଭ କରିଦିଏ। ତାପରେ ମୁଁ ଜୟନ ଯେଉଁ ଅନୁଭୂତି ମୋଟରୁ ଦେଖେନି, ଅନୁଭୂତି ମୁଁ ବିଶ୍ୱାସ କରେନି। ଆଉ ଗେମ୍ ଖେଳୁଥିବି, ଯେଉଁ ତା ଯେଉଁ ଲୋକମାନେ କହୁଥିବେ ହଁ ସବୁ ଠିକ୍ ହେଇଯାଉଥିବ, ହଁ ଇଏ ହେଉଥିବ, ବୋଉ ମୋର କହିବ ଇରେ ତୁ ଟିକେ ଆସି ଅନୁଭୂତି ଦେଖେ, ଆଉ ଟିକେ ଜଗାକୁ ଡାକେ, ଆଉ ତୋର ଜୀବନ ସୁଧୁରିଯିବ, ଟିକେ ଆ। ତୋର ମୁଁ ତା କଥା ମାନେନି, କିନ୍ତୁ ମୋର ମୁଁ ଗେମ୍ ଖେଳେ। ତାର ଏମିତି ହେଇ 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 ତାର ମୁଁ ସେଇଠୁ ମୋ ପଇସା ଟୋଟାଲି ନିଲ୍ ହେଇଗଲା, ସରିଗଲା, ମୋ ପାଖରୁ ପଇସା ଆଉ ନାହିଁ। ତାର ବୋଉ କହିଲା ଆଉ ତୁ ଅନୁଭୂତି ଦେଖେ, ଜଗାକୁ ଡାକେ, ତୋ ଜୀବନ ସୁଧୁରିଯିବ। ହଁ, ମୁଁ କହିଲି ଆଉ ତ ଦୋକାନ ଖୋଲିପାରିବିନି, ମୁଁ ତ ଜଣେ ପାପି, ମୁଁ ଆଉ ମୁଁ କ'ଣ କରିବି, ସେ ଜଗା ମୋତେ କ୍ଷମା କରିବ ନା? ଦେଖେ ଜଗା ହଁ, ଯାହା ବି ହେଲେ କ୍ଷମା କର, ତୁ ଅନୁଭୂତି ଦେଖେ, ସେଇଠି ଜଗାକୁ ଡାକେ। ହଁ, ତାର ତାଙ୍କର ତାର ଇଏ ହେଉଛି ଆଳତି ଆଣିକି ମୁଣ୍ଡରେ ମାରେ। ହଁ, ସେଇ ତୋତେ କ୍ଷମା କରିବ। ତାପରେ ମୁଁ ଅନୁଭୂତି ଦେଖିଲି, ଦେଖୁ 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 ଏମିତି ଅନୁଭୂତି ମୋ ଦେହ ଲାଗିଗଲା, ଆଉ ଅନୁଭୂତିକି ମୁଁ ଛାଡ଼ୁନାହିଁ। ଆଉ ତାପରେ ଜଗାକୁ ସବୁବେଳେ ସବୁବେଳେ ଭୁଲ ମାଗେ, ହେ ପ୍ରଭୁ ମୁଁ ଭୁଲ କରିଛି, ଆଉ ଏ ପାପିଟାକୁ କ୍ଷମା କର, ଏଇଥର କ୍ଷମା କର, ମୋ ଜୀବନରେ ଆଉ ଭୁଲ କରିବିନି। ହଁ, ଏତିକି ମୋତେ ତାର ମୋ ବିଜନେସ୍କୁ କେମିତି କ'ଣ ଆରମ୍ଭ ହେବ ତୁ ଜାଣିଥିବୁ, ମୁଁ କିଛି ଜାଣିନି ପ୍ରଭୁ, ଆଉ ଟିକେ ଦୟା କର। ତାର ସେଇଠୁ ମାମୁଁ, ତାର ଆମ ମାମୁଁ ସେଇଠୁ ଥିଲେ, କହିଲେ, ଫୋନ୍ ମାରିଲେ, କହିଲେ ତାର ହଉ ଠିକ୍ ଅଛି, ତୁ ଗୋଟେ ଚିଠା କର, ଚିଠା କର, କେତେ ପଇସା ହେଉଛି କହ। ମୁଁ ସବୁ ଚିଠା କରିଥିଲି, ଏତିକି ପଇସା କହିଲି। ତାର କହିଲେ ହଉ ଠିକ୍ ଅଛି, ପଇସା ମୁଁ ପଠଉଛି। ତାପରେ ଆଉ ପଠେଇଲେନି। ମାମୁଁ ଯଦି ନ ପଠେଇଲେ, ତାପରେ ମୋତେ ବୋଉ ସହିତ ସମ୍ପର୍କ କାଟିଦେଲେ। କହିଲେ ନାଇଁ ନାଇଁ, ତୁ ସେ ତାର ସିଏ ତୋ ପୁଅ ତୁ କୋଳେଇ ନେଉଛୁ, ହଁ, ସିଏ ଜୁଆ ଖେଳିକି ସବୁ ଯାହା ପଇସା ସାରି ଦେଉଛି, ତାକୁ ମୁଁ ସାହାଯ୍ୟ କରିବିନି, ତା ସେ ଯାହା ହଉ। ମୁଁ ଜଗାକୁ ତା ଜଗାକୁ ଡାକିଲି, ଏ ଜଗା ଦୟା କର ଟିକେ ଛୋଟାଟାକୁ, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଏ ଛୋଟାଟା ଦୟା କର, ମୁଁ ଭୁଲ କରିଛି ଜଗା, ଏତିକି କ୍ଷମା କର ପ୍ରଭୁ ଜଗା, ମୋ ତୋ ଛଡ଼ା କିଏ ନାହିଁ, ଦୋକାନ କେମିତି ଖୋଲିବି ପ୍ରଭୁ, ଟିକେ ଦୟା କର ଜଗା, ମୋ ଦୁଃଖ ଟିକେ ଶୁଣୁ ଜଗା। ମୁଁ ସବୁବେଳେ ଜଗାକୁ ଡାକିଲି, ଜଗାକୁ ଡାକି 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 ତାର ମାମୁଁଙ୍କ କଣ୍ଠରେ ଦୟା ହେଲା। ମାମୁଁ ସେଇଠୁ ପଟକି 60,000 ଟଙ୍କା ପଠେଇଲେ। ତାପରେ ଦୋକାନ ମୁଁ ଆରମ୍ଭ କଲି ତାର ଏବଂ ଜଗା ତାର ଏବଂ ଜଗାଙ୍କ ଦୟାରୁ ମୁଁ ଦୋକାନ ତାପରେ ଖୋଲି ପାଇଲି। ଆଉ ତାର ତା ମା ମୋର ବହୁତ ସାହାଯ୍ୟ କରିଛି। ଆଉ ବର୍ତ୍ତମାନ ଯଦି ମୋବାଇଲ, ମୁଁ ବଡ଼ ମୋବାଇଲ ଖେଳୁଥିଲି, ତା ବଡ଼ ମୋବାଇଲ ହଁ ତାର ସେ ଝିଅ ନେଇଗଲା, ଝିଅ ଆଉ ମୋତେ ଦେଉନି, ସବୁବେଳେ ପାଇଁ କାର୍ଡ଼ ଜଗୁଛି। ଆଉ ମୁଁ ଯଦି ଟିକେ ମୋବାଇଲ ମାଗିଲି, ଟିକେ ମୋବାଇଲ ଟିକେ ଦେ, ମୁଁ ଟିକେ ଅନୁଭୂତି ଦେଖିବି ଦୋକାନରେ, ଯେମିତି 7ଟା ଆସିବ ମୋର ଟିକେ ଏ ଅନୁଭୂତି ଦେଉଥିବ, ଦୋକାନ ବସିଥିବ ଅନୁଭୂତି ଦେଉଥିବ, ଟିକେ ଅନୁଭୂତି ଟିକେ ଦେଖିପାରୁନି ଜଗା ଦୟା କର, କିନ୍ତୁ ଅନୁଭୂତି ମୁଁ ଦେଖିପାରୁନି। ଯେ ଝିଅ ମୋର ଗୋଡ଼ ଗୋଡ଼ ଜଗିଛି, ମୋବାଇଲ ଦେଉନି, କହିଲା ମୋବାଇଲ ତୁମକୁ ଦିଆଯିବ ନାହିଁ, ମୋ ଝିଅ ହିଁ ଗାର୍ଡ଼ିଆନ୍। ହଁ, ମୋବାଇଲ ଟୋଟାଲି ଦେଉନି ମୋ ଝିଅ, ଆଉ ସବୁବେଳେ ହିଁ ଜଗୁଛି। ଆଉ ମୋ ଝିଅ ଏତେ ମୋତେ ଭଲ ପାଏ, ହଁ, ମୋ ଝିଅ ବୋଉ ବାପା ଏମିତି ଭଲ ପାଆନ୍ତି ଯେଉଁଟା କଳ୍ପନା ବାହାରେ, ମୁଁ କହିପାରିବିନି।
ପ୍ରକୃତରେ ଆପଣ ନିଜର ଘଟଣାବଳୀ ଏଭଳି ଭାବରେ କହିଲେ, ଯାହା ଘଟିଯାଉ ପ୍ରଥମତଃ ଆପଣ ନିଜେ ଅନୁତପ୍ତ, ମୁଁ କ୍ଷମା କରିବେ ପ୍ରଭୁ ମୋତେ, ମୁଁ ଭୁଲ, ଯିଏ ଭୁଲ ସ୍ୱୀକାର କରିଯାଏ ପ୍ରଭୁ ତାକୁ ତାର ଅତୀତର ସମସ୍ତ ଦୋଷକୁ ଦେଖନ୍ତିନି। ସେ ଜଗନ୍ନାଥ ଆମର ବର୍ତ୍ତମାନକୁ ଦେଖନ୍ତୁ, ଇଏ ବର୍ତ୍ତମାନ କ'ଣ କହୁଛି। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଯେତେବେଳେ ହେଲେ, ଘଟଣା ବି କହିଛନ୍ତି, ମୋର ଆଉ କହିବାର କିଛି ନାହିଁ। ଗୋଟେ ବଡ଼ ଖାଲରୁ ଗାତରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ମୁଖ୍ୟ କଥା ହେଲା ଆପଣ ଯେତେବେଳେ ସ୍ୱୀକାର କଲେ, କାରଣ ଆପଣ ସତ୍ୟପ୍ରକାଶ ନାଁ କହୁଛନ୍ତି।
ନା, ମୁଁ ମିଥ୍ୟା ପ୍ରକାଶ, ସତ୍ୟ ପ୍ରକାଶ।
ତେଣୁ ଆପଣଙ୍କୁ ଯେତେବେଳେ ନିଜେ ଅନୁଭବ ହେଲେ ଆପଣ ହେଲେ ମିଥ୍ୟା ପ୍ରକାଶ। ତେଣୁ ସେ ମିଥ୍ୟା ପ୍ରକାଶ ନାଁକୁ ଲିଭେଇ ଦେଇଛନ୍ତି ମହାପ୍ରଭୁ। ଆପଣ ବୁଝିଗଲେ ଯେତେବେଳେ ପ୍ରକୃତରେ ଆପଣ ହେଉଛନ୍ତି ସତ୍ୟପ୍ରକାଶ, ସତ୍ୟର ଅନ୍ୱେଷଣରେ ଗଲେ ବରଂ ପାଇଛନ୍ତି କୃପା। ବ୍ୟବସାୟୀ ହେଲେ ଠିକ୍ ଚାଲିଛି ତ?
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲିଛି।
ଜୟ ଜଗନ୍ନାଥ ଟିଭି ତ ସେମିତି ଦେଖୁଛନ୍ତି। ଯେତେବେଳେ ଆପଣ କହିଲେ ମୋବାଇଲ ଆପଣଙ୍କୁ ଦେଉନାହାନ୍ତି, ବିଶ୍ୱାସଟି ଆପଣଙ୍କ ପାଖରେ ଆଉ ନାହିଁ, ତେଣୁକରି ବିଶ୍ୱାସ ଆସିବ। ମହାପ୍ରଭୁଙ୍କୁ ଡାକନ୍ତୁ, ସମସ୍ତେ ଆପଣଙ୍କୁ ଯେମିତି ପୂର୍ବରୁ ବିଶ୍ୱାସ କରୁଥିଲେ ସମସ୍ତେ ବିଶ୍ୱାସ କରିବେ। ସେଇ ବିଶ୍ୱାସରେ ପୁଣି ଆପଣ ପ୍ରଭୁଙ୍କୁ ଦେଖିବେ, ଅନୁଭୂତି ଦେଖିବେ। ସେଇ ମୋବାଇଲ ଆପଣଙ୍କୁ ସେଇ ଝିଅ ଦେବ, ମହାପ୍ରଭୁ ତାର କଣ୍ଠରେ ବସିବେ। ଯେତେବେଳେ ସେ ଜାଣିବେ ଯେ ମୋ ବାପା ସମ୍ପୂର୍ଣ୍ଣ ପ୍ରଭୁଙ୍କର ହେଇଛି, ଜଗନ୍ନାଥଙ୍କର ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଅନୁଭବର ଘଟଣା କାହାଣୀକି ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନିବାସ ଚନ୍ଦ୍ର ପୃଷ୍ଟି, ଚୌଦ୍ୱାର, କଟକ।
କୁହନ୍ତୁ ଅନୁଭୂତି ଘଟଣା ଆପଣଙ୍କର, ସେମିତି କହିବେ ଯେମିତି ଜଣେ ଆସିକି ବାପା ମା ଦେଇଥିଲେ ସତ୍ୟପ୍ରକାଶ, ସେ ନିଜେ ସ୍ୱୀକାର କଲେ ମୁଁ ସତ୍ୟପ୍ରକାଶ ନୁହେଁ, ମୁଁ ମିଥ୍ୟା ପ୍ରକାଶ। ବୁଝିଗଲା ପରେ ପୁଣି ସତ୍ୟରେ ରହିଲେ। ଆପଣ ସେମିତି ଜୀବନର ଗୋଟେ କାହାଣୀ ଗୋଟେ।
ସାର୍ କ'ଣ କହିବି, ବର୍ତ୍ତମାନ ଦୀର୍ଘ 1 ବର୍ଷ ପରେ ମୁଁ ଆଜି ଆସିଛି ଏଠାକୁ। ମନ ଭିତରେ ଯେଉଁ କଳ୍ପନାଟା ଥିଲା ସେ କଳ୍ପନା କାଲି ପୂରଣ ହେଲା, ଯେଉଁଟାକି ମୁଁ ଆଜି ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ସେ ଭାବର ଠାକୁର, ତା ଯେଉଁ ଭାବରେ ଯିଏ ଯେଉଁ ପ୍ରକାର ତାଙ୍କୁ ଡାକିପାରିବ ସେ ପ୍ରକାର ସେ ପ୍ରଭୁ ଜଣେଇବେ, ତାକୁ ମାଗିଲେ କିଛି କହିବେନି। ଅନୁଭୂତି ସାର୍ କ'ଣ ଜଣେଇବି ଆପଣଙ୍କୁ, ଜିନିଷଟା ହେଉଛି କ'ଣ, ଗୋଟେ ଜାଗା ଥିଲା ମୋର ଘର କରିବା ପାଇଁକି, ଯେଉଁ ଜାଗାଟା କି ସବୁ କଳ୍ପନା ହେଲା କି ମୁଁ ଏ ଜାଗାରେ ଘର କରିବି। ଯେଉଁ ଘର କରିବା ପାଇଁ 20,000 ଟଙ୍କା ଜଣେ ନେଲା କି ପ୍ରଥମେ ଐଶାନ୍ୟ କୋଣରେ ବୋରିଂଟେ କଲେ ଟିକେ ଘର ତିଆରି ହେବ। କିନ୍ତୁ ବୋରିଂ କଲାବେଳକୁ ସେ 20,000 ଟଙ୍କା ନେଇଗଲା, କିନ୍ତୁ ବୋରିଂ ଆରମ୍ଭ କରୁଛି, ସେ ପାଇପ୍ ତା'ର ବ୍ରଷ୍ଟ କରିଗଲା। ପାଇପ୍ ସେ କହିଲା ଆଜ୍ଞା ଏଠି ପାଣି ବାହାରିବନି। ତ ପାଣି ବାହାରିବ, ମୁଁ ପୁରା ବିବ୍ରତ ହେଇ ପଡ଼ିଲି। ଆରେ ଜାଗା ନେଲା, ପଇସା ଦିଆଗଲା, ସବୁ ହେଲା, ସେ କାହିଁକି ବର୍ତ୍ତମାନ କହୁଛନ୍ତି ପାଣି ବାହାରିବ, କ'ଣ କରାଯିବ? ତାପରେ ମୁଁ ଘରକୁ ଯାଇଥିଲି କୌଣସି ଜିନିଷ ଆଣିବାକୁ, ସେ ତା'ର ବୋରିଂ ଜିନିଷପତ୍ର ଉଠେଇ ନେଇ ପଳେଇ ଯାଇଛି। ଯାହାଫଳରେ କି ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କି ଦୋଷ କରିଥିଲି, କ'ଣ କରିଥିଲି, ପଇସା ଚାଲିଗଲା କିନ୍ତୁ ପାଣି ବାହାରିଲାନି, ଘର କି ପ୍ରକାର ତିଆରି ହେବ? ମୁଁ ସେଇଠି ନତମସ୍ତକ ହେଇକି ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ କ'ଣ ଜାଗାଟା ବିକ୍ରି କରିଦେବି ନା କ'ଣ କରିବି, କାହିଁକି ପାଣି ହେଲା ପ୍ରଭୁ, କ'ଣ ମୁଁ କି ଦୋଷ କରୁଛି, କାହିଁକି ଏ ପ୍ରକାର ହେଲା? ସେଇଠି ମୁଁ ଠାକୁରଙ୍କୁ ଜଣେଇ ମୁଣ୍ଡିଆ ମାରିକି ପୁଣି ଲାଷ୍ଟକୁ ଘରେ ବି ସମସ୍ତେ କଲେ କ'ଣ ଜାଗା ବିକିଦେବ? ମୁଁ କହିଲି ହଁ, ଜାଗାକୁ ମୁଁ ବିକିଦେବି କିଛି। ସେଇଠୁ ମୁଁ ମନ ଭିତରେ ଜଗନ୍ନାଥଙ୍କୁ ଜଣେଇ, ପ୍ରଭୁ ତୁମେ ପ୍ରକୃତରେ ଭାବର ଠାକୁର, ଦୟାର ଠାକୁର, ବିଶ୍ୱର ଜଗତର ନାଥ, ଦୟାକର ପ୍ରଭୁ କେମିତି ପାଣି ଟିକେ ଯୋଗାଡ଼ କରିଦିଅ। ଏମିତି ଦୀର୍ଘ ଏକ ମାସ ଚାଲିଗଲା ପରେ ଏମିତି ସମସ୍ତଙ୍କୁ ଯାହାକୁ ଡାକିଲେ କ'ଣ ନାଇଁ ଆ ତଳେ ରାଖଡ଼ ଅଛି, ଯାହାଫଳରେ କି ଏଠି ପାଣି ବାହାରି ପାରିବନି। ଆଉ ଏମିତି କରି ମୁଁ କହିଲି ଲାଷ୍ଟକୁ ବିବ୍ରତ ହେଇ ପଡ଼ିଲା ପରେ ପ୍ରଭୁ କ'ଣ ରାତି ହଠାତ୍ କିଛି ଇଏ ହେଲା ପରେ ଜଣେ ବାବୁଙ୍କୁ ଯୋଗାଯୋଗ କଲି। ସେ ବାବୁ କହିଲେ ହଁ ମୁଁ ଆଜ୍ଞା ବୋରିଂ କରିବି। ମୁଁ କହିଲି କେମିତି ବୋରିଂ କରିବି, ସମସ୍ତେ ମନା କରନ୍ତି ପାଣି ନାହିଁ ବୋଲି। ନା ଆଜ୍ଞା ମୁଁ ବୋରିଂ କରି ପାଣି ବାହାର କରିବି। ସେ ସାର୍ ଆସିଲେ, କହିଲେ ମୁଁ ଏତିକି ଟଙ୍କା, ମୁଁ ହଁ ଯାହା ସ୍କୋୟାର ଫୁଟ୍ ନେବ ନିଅନ୍ତୁ, କିନ୍ତୁ ମୁଁ ପାଣି ବାହାରିବା ଦରକାର। ସେ ସାର୍ ଖୋଳିଲେ 60 ଫୁଟରେ ପାଣି ବାହାରିଲା। ମୁଁ ସେଇଠି ଆଗ ପ୍ରଥମେ ଜଗନ୍ନାଥଙ୍କୁ ସେ ଲମ୍ବ ହେଇ ପଡ଼ିଗଲି। ମୁଁ କହିଲି ପ୍ରଭୁ ତୁମର ଦୟା ପ୍ରଭୁ, ଆଉ ଏଥିରେ କାହାର ହାତ ନାହିଁ, ପ୍ରଭୁ ଦୟା କଲ। ତାପରେ ଆସ୍ତେ ଆସ୍ତେ ଘରଟି ଆରମ୍ଭ ହେଲା। ସେଠି ମୁଁ ମନରେ କଳ୍ପନା କରିଥିଲି ଦୀର୍ଘ ଆଜିକି 11 ମାସ 8 ଦିନରେ ଘର କମ୍ପ୍ଲିଟ୍ ହେଇଯାଇଛି। ଯାହାଫଳରେ କି ଯେଉଁ ବର୍ତ୍ତମାନ ସେ ପତିତପାବନଙ୍କ ସେ 14 ହାତର ପତାକା ଲାଗିବା ପାଇଁକି ପାରାପେଟି ଉପରେ ପାଇପ୍ ଲଗାଯାଇଛି, ଆଉ ଐଶାନ୍ୟ କୋଣ ମଧ୍ୟ ପାଇପ୍ 2ଟା ପାଇପ୍ ଲଗା ହେଇକି ରହିଛି। ଯାହାଫଳରେ କି ମୁଁ ଅପେକ୍ଷା କରିଛି କେବେ ଘର ପ୍ରତିଷ୍ଠା ହେଲେ ମୁଁ ଠାକୁରଙ୍କର ବାନା ନେଇ ଲଗେଇବି।
ଯାହା ହଉ, ଆମେ ଜାଣିଛେ ଜଳ, ସ୍ଥଳ, ଆକାଶ, ବନଗିରି, ପାହାଡ଼, ପର୍ବତ, ଅନ୍ତରୀକ୍ଷଠୁ ଆରମ୍ଭ କରି ଭୂମିରୁ ଭୂମା ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି। ସେଇ କଥାଟି ଆପଣଙ୍କ ପାଖରେ ଜଳ ନେଇକି ଗୋଟେ ଅନୁଭବ କହିଲେ, ଯେଉଁଠି ଜଳ ସମସ୍ତେ କହୁଛନ୍ତି ବାହାରିବନି ନାହିଁ, ଆଉ ଜଣେ ଆସି କହୁଛି ଜଳ ସେଇଠୁ ବାହାରିବ। ଇଏ ପ୍ରଭୁଙ୍କ କୃପା ଆପଣଙ୍କ ରହିନି?
ଆଜ୍ଞା ପ୍ରଭୁଙ୍କ କୃପା, ଆଜ୍ଞା ପ୍ରଭୁଙ୍କ କୃପା। ମୁଁ ସେଇଠି ଲମ୍ବ ହେଇ ପଡ଼ିଗଲି ଜଗନ୍ନାଥଙ୍କ ପାଖରେ। ମୁଁ କହିଲି ପ୍ରଭୁ, ଆଉ ଆଜି ମୁଁ ଏଇ ମନ ଭିତରେ ମୁଁ ଭାବି ଜଗନ୍ନାଥଙ୍କୁ ମୁଁ ମାଗିନଥିଲି, ମୁଁ ମନ ଭିତରେ ଥିଲା ଯେଉଁଦିନ ଘର ଆରମ୍ଭ କରି ଯେଉଁଦିନ ପ୍ଲାଷ୍ଟରଟି ସରିବ ସେଇଦିନ ଜଗା ଦର୍ଶନ କରିବି। କାଲି ପ୍ଲାଷ୍ଟର ସରିଲା, ଆଜି ମୁଁ ସାର୍ ଆସିଛି।
ହଉ, ପୁଣି ଆଗକୁ ଆସିବେ, ପ୍ରତିଷ୍ଠା କଥା କହିସାରିଲେଣି, ସମ୍ପୂର୍ଣ୍ଣ ରଙ୍ଗ ଫଙ୍ଗ ହେଇକି ଘର ଯେତେବେଳେ ଚିକଣ ହେଇଯିବ ମହାପ୍ରଭୁଙ୍କୁ ଆଗ ବସେଇ ଦେବେ। ସେ ସ୍ୱପ୍ନ ଆପଣ ଦେଖିଛନ୍ତି, ମହାପ୍ରଭୁ ସ୍ୱପ୍ନକୁ ସାକାର କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ଜଗନ୍ନାଥ ଟିଭି ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଜଗନ୍ନାଥ ଟିଭି ଲାଗିଥାଏ, ସକାଳ ସୂର୍ଯ୍ୟ ଅସ୍ତ ପରେ ବି ଜଗନ୍ନାଥ ଟିଭି ଲାଗିଥାଏ, ଆଉ ସକାଳ ଆରମ୍ଭ ବି ଜଗନ୍ନାଥ ଟିଭିରୁ। ସାର୍ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ନାହିଁ ସାର୍। ଆଉ ଜଗ ସେ ସୃଷ୍ଟିର ଇଏ, ଆଉ ସେ ଏମିତି ଭାବର ଠାକୁର, ମାଗିଲେ ସେ ଠାକୁର ଦେବେନି, ମନ ଭିତରେ ଯେଉଁ କଳ୍ପନା ଥିବ ସେଇଟା ହିଁ ଠାକୁରଙ୍କ ଦୟା।
ହଉ, ଏହା ବି ସତ୍ୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମାଗିବା ଆଗରୁ ଯେ ଦିଅନ୍ତି ଯାଚି ସେ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସୁଖଦେବ ସାହୁ, ମୁଁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଦୁର୍ଗା ମନ୍ଦିର ଜଗନ୍ନାଥ ମନ୍ଦିର, ମୁଁ ସେଇ ଗ୍ରାମରୁ ଆସିଅଛି।
କୁହନ୍ତୁ, ଯିବା ଅନୁଭବର କଥା, ଅନୁଭୂତି କହିବେ।
ଆଜ୍ଞା, 2006 ମସିହା ବା ତା ଆଗରୁ 99ରେ ଘର ଭାଙ୍ଗି ଯାଇଥିଲା ବାତ୍ୟାରେ, ମୁଁ ଘର କରିପାରୁନଥିଲି। ଯାଉ ଜଗନ୍ନାଥଙ୍କ ଦୟାରୁ ଗାଈ ଗୋଟିଏ ପ୍ରଥମ ବିକିକି ମୁଁ ଇଟା ପକାଇ ଘର ଫର କଲି। ଆଉ ଦିବାକର ବାବା 9 ଦିନ ସେଠି ପ୍ରବଚନ କରନ୍ତି। ବାବା ମଝିରେ ମଝିରେ ଆସନ୍ତି, ସମ୍ପର୍କ ମୋର ତ ଦେଖା କରିବା ପାଇଁ ଆସନ୍ତି। ଏମିତି ଅବସ୍ଥାରେ ତ ଲୁଗା ଟାଙ୍ଗିକି ବରଡ଼ା ଟାଙ୍ଗିକି ଶୋଉଛି। ମୁଁ କହିଲି କ'ଣ କରିବି ବାବା, ଆଉ ଗାଈଟାକୁ ବିକିଦେଲ, 21 ଦିନ ହେଇଥାନ୍ତା କାଲିକି, 20 ଦିନର ଗାଈ ବିକିଦେଲ। ମୁଁ କହିଲି ଆଉ କ'ଣ କରିବି ବାବା। ଆଉ ଯାଉ ଠାକୁରଙ୍କ ଦୟାରୁ ଘର 4 ବଖରା ହେଲା। ଆଉ 4 ବର୍ଷ ତଳର କଥା, ଗୁହାଳେ ଟିକେ ଧୂଆଁ କରେ ଆଜ୍ଞା, ମୁଁ ଗୁହାଳେ ବସେ ଗାଈଙ୍କ ପାଖରେ, ମାନେ ଗାଈ ସାଙ୍ଗରେ ମୁଁ ମିଶେ। ଆଉ ସିଏ କେମିତି କ'ଣ ଧୂଆଁ ମୋ ସ୍ତ୍ରୀ ଲଗେଇଥିଲା, କୁଟାଟା ଖସିଯିବା ଭିତରେ ସେ ଅଖା ଜରି ଅଖା ଲାଗିଗଲା, ଲାଗିଲା ପରେ ଗୁହାଳ ଜଳିଗଲା। ଜଣେ ଦାଦା ଭାବେ ମୋ ଘର ପାଖର, ମୁଁ ଦାଣ୍ଡରେ ବସିଥିଲି, କହିଲେ ତୁମ ଗୁହାଳ ପଡ଼ିଯାଉଛି। ମୁଁ ଆସିକି ସେଇଠୁ ନିଭାନିଭି କଲି, ଗାଈ ପଦାକୁ ସବୁ ନେଇ ଆସିଲି। ନେଇ ଆସିବା ଭିତରେ ଯାଉ ଗାଈ ପଡ଼ିଗଲା ଗୋଟେ ଗାଈ, ଯାଉ ଏବେ ବି ସେ ଗାଈ ଶୁଖିଗଲାଣି। ଆଉ ଠାକୁରଙ୍କ ଦୟାରୁ ଏମିତି ସବୁ ଚାଲିଛି। ଆଉ
ହଉ, ନିଶ୍ଚିତ ଭାବରେ ଯେଉଁ କଥାଟି ଘଟଣାଟି କହିଲେ ଗୁହାଳ କଥା, ଗୋମାତାଙ୍କର କଥା, ଯଦି ବି କିଛି ଗୋମାତାଙ୍କର କ୍ଷତି ହେଇଥିଲେ ନିଜ ମନକୁ ପାପ ଛୁଇଁଥାନ୍ତା।
ନିଜେ ବି ଆତ୍ମସନ୍ତୋଷ ପାଇନଥାନ୍ତେ, ନିଜକୁ ଦୋଷୀ ଦୋଷୀ ବୋଲି ସାରା ଜୀବନ ଭାବିଥାନ୍ତେ। ସେଥିରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ ନିଶ୍ଚିତ। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଅନିଲ କୁମାର ସାହୁ, ମୁଁ ଅନୁଗୁଳ ତୁକୁଡ଼ାରୁ ଆସିଛି।
ଦର୍ଶନ ସାରି ମହାପ୍ରଭୁଙ୍କର ଶୁଖିଲି ମହାପ୍ରସାଦ ଧରି ଖୁସି ଭାରି ନାଇଁ?
ବହୁତ ଖୁସି।
ଅନୁଭୂତି ଟିକେ କୁହନ୍ତୁ।
କ'ଣ କହିବି, ଜଗନ୍ନାଥଙ୍କର ତ ମହିମା କହିଲେ ବହୁତ କିଛି, ବହୁତ ଗୁଡ଼ିଏ ଅନୁଭୂତି ଭିତରୁ ଏବେ ଯେଉଁଟା ଏବେ ଅନୁଭୂତି ମୁଁ କହୁଛି। ମୁଁ ସୁଦୂର ବାହାରେ ଦେଶରେ କାମ କରେ, ମୁଁ ସିପ୍ରେ ଜାହାଜରେ କାମ କରେ। ମୁଁ ମୋର ପୁଅ ହେବାର ଥିଲା, ମୋର ଗୋଟେ ମାନେ କିଛି ହେବାର ଥିଲା ମୋର ସ୍ତ୍ରୀର। ତ ସେଇ ସମୟରେ ମୁଁ ଥାଏ ଜାହାଜରେ, ଆମେରିକାରେ ଥାଏ। ତ ମୋର ପୁଅ ହେଇଗଲା ଅକ୍ଟୋବର 11ରେ। ତ ମୁଁ ଭଗବାନଙ୍କୁ ବହୁତ ଡାକୁଥିଲି କି ପ୍ରଭୁ, ମୁଁ କେମିତି ଯାଇକି ମୋ ପୁଅକୁ ଦେଖା କରିବି କି ଜଲ୍ଦି କରିବି। କିନ୍ତୁ ମୋର ଘରକୁ ଆସିବା ପାଇଁ ମୋର କମ୍ପାନୀ ଛାଡ଼ୁନଥିଲା କି କେମିତି ଏବେ ଯିବ, ଏବେ ଆସିଛ 4 ମାସ ହେଇଛି, ଛାଡ଼ୁନଥିଲେ। ମୁଁ ମନେ ମନେ ମୋ ରୁମ୍କୁ ଯାଇକି ମୁଁ ବହୁତ ଭାବର ଠାକୁରକୁ ଭାବରେ ଡାକେ କି ପ୍ରଭୁ, କେମିତି କରିକି ମୋତେ ଏଇ ଥରଟା କେମିତି କେମିତି ଘରକୁ ପଠାଇ ଦିଅ, ଯେମିତି ମୋ ପୁଅକୁ ମୁଁ ଦେଖିପାରେ ବହୁତ ଜଲ୍ଦି। ତ ମୋ ପୁଅର ପୁଣି ନାମକରଣ ଥିଲା ଅକ୍ଟୋବର 30, ଆଉ ମୋତେ ପହଞ୍ଚିବାର ଥିଲା ଅକ୍ଟୋବର 24ରେ ଚାଇନା। ତ ପୁଣି ମୁଁ ଭଗବାନଙ୍କୁ ବହୁତ ଡାକିଲି କି ପ୍ରଭୁ, ଯଦି ସତରେ ଭଗବାନ ତୁମେ ଅଛ, ଭାବର ଠାକୁର, ମୋ ଭାବ କଥା ଟିକେ ବୁଝ, ମୁଁ ଯେମିତି ମୋ ପୁଅର ନାମକରଣ ଘରେ ପହଞ୍ଚି ପାରିବି, ଆଉ ଯଦି ପହଞ୍ଚିଯାଏ ମୁଁ ଆପଣଙ୍କ ପାଖକୁ ନିହାତି ଆସିବି, ଦର୍ଶନ କରିବା ପାଇଁ ଆସିବି। ତ ଏମିତି ଭିତରେ ମୁଁ ସେପ୍ଟେମ୍ବର ମାସରୁ ଜାହାଜ ଚାଲିଲା ଆମେରିକାରୁ, କିଛି କନଫର୍ମ ହେଇପାରୁନଥାଏ। ବେଳେବେଳେ କହୁଥାନ୍ତି ତୁମର ରିଲିଭର ନଥାନ୍ତି, ତୁମର ହେଇପାରିବନି ଏଥର, ଯିଏ ଆସିବାର ତାର ଚାଇନା ଭିସା ହେଇପାରୁନି। ବହୁତ ଷ୍ଟ୍ରଗଲ୍ ହେଲା, ମାନେ ଏମିତି ବି ମୁଁ ଆଶା ଛାଡ଼ି ଯାଇଥିଲି ମୁଁ ବୋଧେ ଯାଇପାରିବିନି। କହିଲି ଠିକ୍ ଅଛି, ଯଦି ଆପଣଙ୍କର ଭଗବାନ ଆପଣଙ୍କର ଇଚ୍ଛା, ଯଦି ମୁଁ ନ ରହିପାରିବି, ଜନ୍ମ ହେଲା ବେଳେ ତ ରହିପାରିଲିନି, ଯେ ନାମକରଣ ନ ରହିପାରିବି, ଠିକ୍ ଅଛି, ଆପଣଙ୍କ କୃପା। ବଟ୍ ଏମିତି କରୁ କରୁ ଯେଉଁଦିନ ମୁଁ ପହଞ୍ଚେ ଚାଇନା, ପହଞ୍ଚିବାର 4 ଦିନ ପରେ ପୁଣି ସାଷ୍ଟାଙ୍ଗ ପ୍ରଣାମ ହେଇକି ମୋ ରୁମ୍ରେ କହିଲି, ପ୍ରଭୁ, ଆଉ ମୋ ଦ୍ୱାରା ରହିପାରୁନି, ମୁଁ ମୋ ପୁଅକୁ ଦେଖିବାକୁ ଚାହୁଁଛି, ମୋତେ ଟିକେ ଦୟା କର। ଜଷ୍ଟ ଚାଇନା ପହଞ୍ଚିବାର ଗୋଟେ ଦିନ ପୂର୍ବରୁ ମେସେଜ୍ ଆସିଲା କି ତୁମର ସାଇନ୍ ଅଫ୍ ହେଉଛି ଆଉ ତୁମର ରିଲିଭର ବି ଆସୁଛନ୍ତି। ବହୁତ ଖୁସି। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ମୁଁ ଯେତେ ଶୀଘ୍ର ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେବି, ଆଉ ଆସିଲା ପରେ ମୋ ପୁଅକୁ ପୁଣି ଯେତେବେଳେ 6 ମାସ ହେଇଯିବ, ମୁଁ ଆପଣଙ୍କୁ ପୁଣି ଛୁଆଙ୍କୁ ଧରିକି ଏଠିକି ଆସିବି। ଏଇଟା ମୋର
ପ୍ରକୃତରେ ଭଲ ଅନୁଭୂତି ଟିକେ କହିଲେ। ମାନେ ବାପା ହେଇକି ଯଦି ପୁଅର ମୁହଁ ଟିକେ ନ ଦେଖିବ, ଜନ୍ମ ବେଳେ ତ ରହିଲିନି, ଭାରି ଦୁଃଖ ଲାଗୁଛି, ନିଜକୁ ବି କଷ୍ଟ ଲାଗୁଛି, କିନ୍ତୁ ସବୁ କଥା ବୁଝିଗଲେ ମହାପ୍ରଭୁ। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ତ ଦେଖେ, ଘରେ ସମସ୍ତେ ବସିକି ବସିଥାନ୍ତି ଜଗନ୍ନାଥ ଅନୁଭୂତି ଶୁଣିକି ସମସ୍ତେ ଏମିତି। ମୁଁ ବି କହେ କେତେବେଳେ ଗଲେ ମୋତେ ଚାନ୍ସ ମିଳିଲେ ମୁଁ ଆସିବି। ଗତ ବର୍ଷ 24 ମସିହାରେ ଜାନୁଆରୀ ଆସିଥିଲେ, ଲାଇନ୍ରେ ରହିଲେ, ବହୁତ ଲାଇନ୍ ଲମ୍ବା ଥିଲା, ତ ପଳେଇଗଲେ। ମୁଁ ଏବେ ଭାବୁଛି ଏବେ ନିହାତି ଭାବରେ ବାପା ହଉ କି ମା ଆସୁ, ଯାହାକୁ ଆସିଲେ ବି ମୁଁ ନିହାତି ଅନୁଭୂତି ଜଣେଇବି, ଆପଣଙ୍କୁ ଅନୁରୋଧ କରିବି, ସେ ଏମିତି କହିପାରିବେ ତାଙ୍କର ଅନୁଭୂତି।
ନାଇଁ, ନିଶ୍ଚିତ ଆମେ ତ ଅପେକ୍ଷା କରୁଛୁ ସେଇମାନଙ୍କୁ। ଆପଣ ଆସନ୍ତୁ, ପଠାନ୍ତୁ, କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେମିତି ମଧ୍ୟ ତାଙ୍କର ଘଟଣା ନିଶ୍ଚିତ ଭାବରେ ରହିଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ ଟିକେ କୁହନ୍ତୁ। ସବୁବେଳେ ସ୍ଥିର ରହିଲେ ଠିକ ବେଳେ ଆପଣ ନା କ'ଣ?
ବିଶ୍ୱଜିତ ସାହୁ, ଅନୁଗୁଳ ତୁକୁଡ଼ାରୁ ଆସିଛି। ଗତକାଲି ଆସିଥିଲି।
ହଉ, ଅନୁଭୂତିକି ଯିବା। ଆପଣ କେବଳ ଅନୁଭବର କଥା କହିବେ।
ମୁଁ 2020 ମାର୍ଚ୍ଚ 12ରେ ମୋର ବାହାଘର ହେଇଥିଲା। ବାହାଘର ପରେ ଗୋଟେ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଆମେ କିଛି ଫ୍ୟାମିଲି ପ୍ଲାନିଂ, ଆମେ କିଛି ସ୍ୱାମୀ ସ୍ତ୍ରୀ କିଛି ଫ୍ୟାମିଲି ପ୍ଲାନିଂ କରିନଥିଲୁ। ତାପରେ ଗୋଟେ ବର୍ଷ ପରେ, ତାପରେ 2 ବର୍ଷ ପର୍ଯ୍ୟନ୍ତ ଏମିତି କିଛି ପ୍ଲାନିଂ ନଥିଲା। ତାପରେ ଘରୁ ଗାଁ ଏମିତି ପଡ଼ିଶାକି ବହୁତ କିଛି କହିଲେ। ମୋ ସ୍ତ୍ରୀ ବହୁତ ମାନେ ବହୁତ ଟେନସନ୍ ହେଇକି ବହୁତ କାନ୍ଦେ, ବହୁତ କାନ୍ଦେ। ମୁଁ ଏମିତି ତାପରେ ଏଠୁ 2 ବର୍ଷ ପରେ ମୁଁ ଝାରସୁଗୁଡ଼ାରେ ଆକ୍ଚୁଆଲି ରହୁଛି। ଝାରସୁଗୁଡ଼ାରୁ ମୁଁ ଯାଇ ସମ୍ବଲପୁର ଚେକଅପ୍ କରି ସମ୍ବଲପୁର ଏମିତି ଗୋଟେ ବର୍ଷ ଚେକଅପ୍ କରି ଚାଲିଲି। ଆମର ଯେଉଁ ରାସେଶ୍ୱରୀ ମ୍ୟାଡ଼ାମ୍ ଥିଲେ ସମ୍ବଲପୁରର ପୂର୍ବତନ ବିଧାୟିକା, ତାଙ୍କ ପାଖରେ ମୁଁ ଏବେ 2 ମାସ, ମାସେ 2 ମାସ ତାଙ୍କର ଦେହାନ୍ତ ହେଇଯାଇଛି। ସେ ତାଙ୍କ ପାଖରେ ମୁଁ ଚେକଅପ୍ କରୁଥିଲି। ସେ ମ୍ୟାଡ଼ାମ୍ କହିଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ହେବ। ମାନେ ତାପରେ ଏମିତି ବର୍ଷେ ଖଣ୍ଡେ ମୁଁ ଡ୍ୟୁଟି ଯିବି, ଚେକଅପ୍ କରି ଆସିଲେ ପୁଣି ବି ସିଟ୍ କରିବି, ଏମିତି ବହୁତ ହେଇଗଲି। ବର୍ଷେ ଖଣ୍ଡେ ମୁଁ ଗଲି ଏମିତି। ଏଇ ଅପ୍ରିଲ ମେ ମାସ ମନେ ପଡ଼ୁଛି, ମେ ମାସ 2023, 2023 ମେ ମାସରେ ମୁଁ ସେ ସ୍ତ୍ରୀ, ମୋ ସ୍ତ୍ରୀ ସହ ଆମେ ଆସିଲୁ। ଆସିଲା ବେଳେ ଦିନେ ବାଇକ୍ ବି ପଙ୍କଚର୍ ହେଇଗଲା। ପରେ ମୁଁ ତାପରେ ବ୍ୟସ୍ତ ହେଇକି ଜଷ୍ଟ ଆସିଛି ରୁମ୍କୁ। ମୋ ସ୍ତ୍ରୀ କହିଲି, ଆମେ ଯଦି ଜଗା ମୁଁ କହିଲି, ଯଦି ଆମ ଭଗବାନ ଦେବାର ଥିବ, ଯଦି ଆମ ଛୁଆ ପିଲା ଦେବେ ଦେବେ, ନହେଲେ ତ ନାହିଁ, ଆଉ ଯିବା ନାହିଁ, ଆଉ ଚେକଅପ୍ କରିବା ନାହିଁ, ଯାହା ହେବ ହେଲେ ହେବ, ନହେଲେ ନାହିଁ। ଆମେ ଆଶା ବି ଛାଡ଼ି ଦେଇଥିଲୁ। ଆଉ ସେଇଦିନ ବି ରାସଶ୍ରୀ ମ୍ୟାଡ଼ାମ୍ କହିଥିଲେ, ଆପଣଙ୍କର ଏଇ 2-3 ମାସ ଭିତରେ କନସିଭ୍ ହେବାର, ଯାହା ତାଙ୍କ ଚେକଅପ୍ ସେ ତାଙ୍କ ମେଡ଼ିକାଲରେ ଦେଖିନା କହିଲେ, 2-3 ମାସ ଭିତରେ ଆପଣଙ୍କର କନସିଭ୍ ହେବାର ଚାନ୍ସେସ୍ ନାହିଁ। ତାପରେ ମୁଁ ବି ମୋ ସ୍ତ୍ରୀ କହିଲି, ଜଷ୍ଟ କହିଲି ଆଉ ଆଶା ଯାହା ଯେତିକି ଭଗବାନ ଯାହା ଦେବେ, ଆମେ ସେଇ ସ୍ୱାମୀ ସ୍ତ୍ରୀ ଭଗବାନ ଥିଲେ ଦେବେ, ନହେଲେ ତ ନାହିଁ, ଆମେ ସେଇଟାକୁ ବଞ୍ଚିବା। ଆପଣ ବିଶ୍ୱାସ କରିବେ ନାହିଁ, ତାର ନେକ୍ସଟ ମନ୍ଥରେ ମେ ମାସ ଗଲା, ଜୁନ୍ 7ରେ ମୋ ସ୍ତ୍ରୀର ଜନ୍ମଦିନ ଥିଲା। ଆମେ ବି ସମ୍ବଲପୁର ବୁଲାବୁଲି କରିଥିଲୁ, ସବୁ କରିଥିଲୁ। କିନ୍ତୁ ଜୁନ୍ 14 ତାରିଖରେ, ଜୁନ୍ 20 ତାରିଖରେ ଆମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ପଜିଟିଭ୍ ଆଇଲା। ଆମେ ଦୁଇ ଜଣ ବି ଆଶ୍ଚର୍ଯ୍ୟ ହେଇଗଲୁ। ମ୍ୟାଡ଼ାମ୍ କହିଥିଲେ କନସିଭ୍ ହେବାର ଚାନ୍ସ ନାହିଁ 2-3 ମାସ ଭିତରେ, ତାର କନସିଭ୍ ହେଲା। ସେଇଠି ଭଗବାନ ବହୁତ ସମୟ 2021ରେ ମୁଁ ବି ଦର୍ଶନ କରିଯାଇଥିଲି, ତାପରେ ବି ଆସିନି, ଯେହେତୁ 2 ବର୍ଷ ମେଡ଼ିକାଲ ତାର କରୋନା ଥିଲା ସେ ସମୟରେ। ତାପରେ ଆମେ 2 ବର୍ଷ ଏମିତି ମେଡ଼ିକାଲ ଚେକଅପ୍ରେ ଏମିତି ଆସିପାରୁନୁ, ତାର ଛୁଟି ଦେବ ସେଇ ମେଡ଼ିକାଲ ଚେକଅପ୍, ଏମିତି ଜଗା ପାଖକୁ ଆମର ଡୋରି ଆମେ ଲାଗିନଥିଲୁ, ଆମେ ଆସିପାରୁନଥିଲୁ। ତାପରେ ସେଇଠୁ ତାପରେ କନସିଭ୍ ହେଲା ତ ଆମେ ଜଗା ପାଖ ଆସିପାରୁନଥିଲୁ। ତାପରେ ସେ କନସିଭ୍ ହେଲା ପରେ ମୋ ମିସେସ୍ର ଲେଟ୍ରେ ହେଲା। ତାପରେ ବି ସେଇ ସମୟରେ ମାନେ ଗାଇନିଂ ପ୍ରୋବ୍ଲେମ୍ ଥିଲା, ମାନେ ପ୍ଲାସେଣ୍ଟାଟା ମୋ ମିସେସ୍ର ଡାଉନ୍ରେ ଥିଲା। ଷ୍ଟାର୍ଟିଂରୁ ଆମେ ସ୍ୱାମୀ ସ୍ତ୍ରୀ କେବଳ ଜାଣିଥିଲୁ, କାହାକୁ ଆମେ ପରିବାର ଲୋକ ଯେହେତୁ ବ୍ୟସ୍ତ ବ୍ୟସ୍ତ ବିବ୍ରତ ହେବେ, ଆମେ କାହାକୁ ଜଣେଇବାକୁ ଆମେ ଜଣେଇନଥିଲୁ। ସ୍ୱାମୀ ସ୍ତ୍ରୀ ଆମେ କେବଳ ଜାଣିଥିଲୁ, କାହାକୁ ବି ଜଣେଇନଥିଲୁ ପ୍ଲାସେଣ୍ଟା ତଳେ ଅଛି ବୋଲି। ଭଗବାନ, ମୋ ସ୍ତ୍ରୀ ବହୁତ ବ୍ୟସ୍ତ, କିନ୍ତୁ ମୁଁ ଆଜି ଏଇ ଯେଉଁ ଜିନିଷରେ ମୁଁ କାହିଁ, ମୁଁ ଯଦି ଭଲ କର୍ମ କରିଥିବି ଭଗବାନ ମୋତେ ଦଣ୍ଡ ଦେବେ, ଯଦି ମୁଁ ଖରାପ କାମ କରିଥିବି। ତାପରେ ହେଲାକୁ ତାର ଡେଲିଭରି ହେଲା। ତାପରେ ଡେଲିଭରି 2024 ଫେବୃଆରୀ 2 ତାରିଖରେ ଆମର ସେଦିନ ରିଙ୍ଗ ସେରିମନି ଆନିଭର୍ସରୀ ଥିଲା। ଆମେ ସେଇ ପ୍ଲାନିଂରେ ଆସିଥିଲୁ ମ୍ୟାଡ଼ାମକୁ ଚେକଅପ୍ କରି, ଯଦି ହେଇଦିନ ମ୍ୟାଡ଼ାମ୍ ଆପଣ କରିଦେବେ। ମ୍ୟାଡ଼ାମ୍ ତା ସେଠି ବି ଯେଉଁ ମ୍ୟାଡ଼ାମ୍ ଚେକଅପ୍ କଲୁ, ମ୍ୟାଡ଼ାମ୍ କହିଲେ ଆପଣ ଟିକେ ଆଡ଼ମିଟ୍ କରିଦିଅନ୍ତୁ, ଆଜି ଡେଲିଭରି କରିଦିଅନ୍ତୁ। ଆଡ଼ମିଟ୍ କଲୁ। ମୋ ସ୍ତ୍ରୀ ମାନେ ବହୁତ, ଯେହେତୁ ପ୍ଲାସେଣ୍ଟା ଡାଉନ୍ ଥିଲା, କିଛି ମାନେ ସିଜରିଆନ୍ ହେବ, ତେଣୁ ସେ ବହୁତ ବ୍ୟସ୍ତ ବିଚଳିତ ଥିଲା। ସେତେବେଳେ ଗଲା, ଯେତେବେଳେ ବି ଗଲା ଓଟିକି, ସେ ବହୁତ ବ୍ୟସ୍ତ। ସେ ଜଗା, ସେ ମୋତେ କହିଲା ମୁଁ ଜଗାକୁ ଡାକିନା ଓଟିକି ମୁଁ ଗଲି, ଯାହା ହେବ ଜଗା ତୁ ଦେଖିବୁ। ସେ ମୋ ସ୍ତ୍ରୀ କହିଥିଲା କି ମୋ ଛୁଆକୁ ଭଲ ରଖିବୁ, ମୋତେ ତୁ ଯାହା କର ପଛେ ମୋ ଛୁଆକୁ ଭଲ ରଖିବୁ। ତାପରେ ସେଇଟା ମୁଁ କିନ୍ତୁ ବ୍ୟସ୍ତ ବିଚଳିତ ଥିଲି, ମୁଁ ଖାଲି ମା ସମଲେଇ ଆଉ ଆମ ଜଗା କାଳିଆ ଡାକୁଥିଲି, କିଛି ନାହିଁ। ସେ ପ୍ଲାସେଣ୍ଟା ହେଉଛି, ଯାହା ଭଗବାନ 4 ବର୍ଷ ପରେ ଛୁଆଟେ ଦେଉଛୁ, କିନ୍ତୁ ଭଲସେ ହଉ। ଆପଣ ବିଶ୍ୱାସ କରିବେ ନାହିଁ, ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ 7ଟା 7ରେ ମୋର ଗୋଟେ ଝିଅ ଜନ୍ମ ହେଇଥିଲା। ମୁଁ ଯାହାକୁ ଜଗାକୁ ଡାକିଥିଲି ବି, ମୋତେ ଗୋଟେ ଝିଅ ଗୋଟେ ଦିଅ।
ଯାହା ମାଗିଥିଲେ ତାହା ହିଁ ଦିଅନ୍ତି, ନ ମାଗିଲେ ମଧ୍ୟ ସିଏ ଦିଅନ୍ତି। ଯେଉଁ କଥାଟି ଅଛି ଆପଣ ସେଇ କଥା ଅନୁଭବ କହିଲେ। ଏତେ ଅସମ୍ଭବ ଭିତରେ ଗୋଟେ ସମ୍ଭବର ଘଟଣା, ଆପଣ ନିଜେ ତ ଅସମ୍ଭବ ଭାବିଥିଲେ, ପୁଣି ଆପଣ ନିଜେ କହିଲେ ନାଇଁ ହେଇଛି, ପ୍ରଭୁଙ୍କ ଦୟା, ସେଇ ଦୟା ହିଁ ତାଙ୍କର କୃପା ହିଁ ସେଇଆ ପ୍ରଭୁଙ୍କର କୃପା, ପ୍ରଭୁ ଚାହିଁଲେ ସବୁ କିଛି ସମ୍ଭବ। ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଏବେ ରେଗୁଲାର ଦେଖୁଛି। ଏମିତିକି ମୋର ଏବେ 2 ବର୍ଷ ଯେଉଁ ଝିଅଟି 2 ବର୍ଷ 2 ମାସ ହେଇଛି, ଏଇ ଫେବୃଆରୀ 2ରେ ତାର ଥିଲା ବାର୍ଥଡେ, ଆମେ ଆସିଥିଲୁ ଜଗା ପାଖକୁ।
ବର୍ତ୍ତମାନ ସିଏ ବି ଜୟ ଜଗନ୍ନାଥ ଟିଭି ଦେଖିବାରେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଏଭଳି ଘଟଣା ତାଙ୍କର ଘଟିଥାଏ, ସେ ଅନୁଭୂତିକୁ ପ୍ରକାଶ କରିବେ, ଅନୁଭବକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୁନି ଗୁଚ୍ଛାୟତ ସାର୍, ମୋର କୁନି ଗୁଚ୍ଛାୟତ, ମୁଁ ରାଉରକେଲାରୁ ଆସିଛି।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଜୀବନ କାଳରେ ସାର୍ ମୋର ବଚପନରୁ ଅଛି, ହେଲେ ବଚପନରୁ ଅଛି, ସବୁ ଦୁଃଖ ଭୁଲି ଯାଇଥିଲି, ଗୋଟିଏ ଦୁଃଖ ଭୁଲି ପାରୁନାହିଁ। ମୋର 3ଟି ଝିଅରେ ଗୋଟିଏ ପୁଅ ଦୀପକ ବୋଲି ନାଁ ଥିଲା। ନିନି 2024ରେ ପୁଅ ମାର୍ଚ୍ଚ ମାସ 13 ତାରିଖ ଦିନ ସୁସାଇଡ଼ କରିଦେଲା। ସେଇ ଦିନଠୁ ମୋ ଜୀବନରେ କହ ଭରିଗଲା। ଝିଅ ଯାଇଥିଲା ଦୁଃଖ କରିନଥିଲି, ସ୍ୱାମୀ ଯାଇଥିଲା ଦୁଃଖ କରିନଥିଲି। କେତେ ଛୋଟ ଛୋଟରୁ ପାଳିକିରି ଝାଡ଼ୁ ପୋଛା କାମ କରିକି ରଖିଥିଲି। ବାପା ମା ବୟସ ଥିଲେ, କାହା ଘରକୁ ଯାଉନଥିଲି। ନିନି ମୋ ପୁଅ ଯୋଉଠୁ ଗଲା ସେଇଠୁ କାଳିଆକୁ ମୁଁ ଜାଣିନଥିଲି କି ଜାଣୁନଥିଲି। ମୁଁ ଖାଲି ଶିବକୁ ଜାଣୁଥିଲି, ମଙ୍ଗଳା ପୂଜା କରୁଥିଲି। ଶିବ ପୂଜା କରି ମଙ୍ଗଳା ପୂଜା କରି ପୁଅଟି ପାଇଥିଲି କେତେ ତପ କରିକି। ମନ ଭିତରେ ହଜାର ସ୍ୱପ୍ନ ସଜେଇ ରଖିଥିଲି, ମୋ ପିଲା ଘର କରି ଖାଇବ, ମୁଁ ଚାଲିଗଲେ ଭଲରେ ରହିବ। ନିନି ମୋର ଗୋଟେ ବି ସ୍ୱପ୍ନ ପୁରା ହେଲା ନାହିଁ, ପୁରା ହେଲା ନାହିଁ। ସେଇ ଘରେ ଯେତେବେଳେ ପିଲା ଚାଲିଗଲା, ମୋର ଚାରିଦିଗ ଅନ୍ଧାର ହେଇଗଲା, ଆଉ କିଛି ଦିଶିଲାନି, କିଛି ଦିଶିଲାନି। ଚାରିକଣ ଖାଲି ବୁଲି ଲାଗିଲି, ଖାଲି ବାୟା କୁକୁର ଭଳିଆ ଘର ଚାରିକଣ ଖାଲି ଅଣ୍ଡାଳି ହେଲି।
ମତେ ଖାଲି ମେଡିକାଲ ବୋହି ନିଅନ୍ତି, ବୋହି ଆଣନ୍ତି। ମୁଁ କ'ଣ ବୋଲି ଜାଣିନାହିଁ। 6-7 ମାସ ନିଦ କ'ଣ, ଭୋକ କ'ଣ ଜାଣିନାହିଁ। କାଳିଆ ଟିଭି 24 ଘଣ୍ଟା ଜାଣିନଥିଲି। ଟିଭିରେ ଯେତେବେଳେ ଦେଖିଲି କାଳିଆକୁ, ରାତି ଦିନ ଦେଖି ଦେଖି ଖାଲି କାନ୍ଦିଲି ତା ପାଖରେ, ମତେ କାହିଁ ରଖିଛୁ, ମତେ କାହିଁ ରଖିଛୁ, ମୁଁ ଆଉ ସହିପାରୁନାହିଁ, ସହିପାରୁନାହିଁ କହି କାନ୍ଦିଲି। ଯେତେବେଳେ ସିଏ ମୋ ମନ ଆତ୍ମାରେ ଆସିଲା, କାଳିଆ ମୋ ଦୁଃଖ ଶୁଣି ଆସିଲା, ଯେତେବେଳେ ତା ପାଖରେ ଡୋରି ଲାଗିଲା, ତା ପାଖକୁ ଆସିବି, ପୁଅକୁ ବର୍ଷେ ହେଇନଥାଏ, ମନରେ ଉଙ୍କି ମାରିଲା, ମୁଁ କାଳିଆକୁ ଦେଖିବି। କାଳିଆ, ତୁ ଏଡ଼େ ବଡ଼ ଆଖି କରିକି ଅନେଇଛୁ, ଏ ଦାରି ମାର ଘର ଅନ୍ଧାର ହେଇଗଲା, ରାଣ୍ଡି ମାଟାକୁ ଦେଖିଲୁ ନାହିଁ। ମୁଁ ତୋତେ ଟଙ୍କା ସୁନା ମାଗିଥିଲି କି ଧନ ଦୋକାନ ମାଗିଥିଲି? ଖାଲି ମୋ ସନ୍ତାନ ମାନଙ୍କର ସୁଖ ସଂସାର, ଯୋଉଟାକି ପୁରା ହେଲା ନାହିଁ। ମୁଁ ଗୋଟେ ସାଧାରଣ ନାରୀ, ପଢ଼ା ଲେଖା ନାହିଁ ସାର୍। ମୁଁ ଖାଲି ଘର ସଂସାର, ଚୁଲା ଚୌକା ଏଇସବୁ ଜାଣିଥାଏ, ଆଉ କିଛି ଜାଣିନଥାଏ। ମୁଁ ଏ ଘର ଘର କାହାର ଆଲୋଚନା କରେନି, କାହାର ସୁଖ ସଂସାରରେ ମୁଁ ବାଧା ବିଘ୍ନ ଢାଳେ ନାହିଁ। ମୋ ବିଘ୍ନ କାହିଁକି ହେଲା, ମୋ ପିଲା ମୁଁ ଜାଣିପାରିଲିନି, ତା ମନ କଥା ଯୋଉ ସେଇ ଅଶାନ୍ତି ମୋ ମନରେ ରହିଲା। 2024ରେ ଯେତେବେଳେ ପ୍ରଥମ ବାର ପୁଅକୁ ଯିବାର 7 ମାସ ହେଉଥାଏ, କାଳିଆ ପାସକୁ ଆସିଲି, ଏଇଠି ଗଡ଼ିକି କାନ୍ଦିଲି, ମତେ ନେ, ମତେ ନେ କାଳିଆ, ମୁଁ ଧୈର୍ଯ୍ୟ ଧରି ପାରୁନି, ନେ ମତେ, ମୋ ଛାତିର ପଥର କରିଦେ, ନହେଲେ ମତେ ନେ, ମୋ ପୁଅ ନାକି ମୁଁ ରହିପାରୁନାହିଁ।
ତାପରେ କ'ଣ ହେଲା କୁହନ୍ତୁ? ଯୋଉ ପ୍ରଭୁଙ୍କୁ ଏତେ ଗୁହାରି କଲେ, ତାପରେ କ'ଣ ହେଲା?
ତାପରେ ପ୍ରଭୁଙ୍କର ସୁଦୟା ହେଲା ଏତିକି ଯେ ଧୀରେ ଧୀରେ ମୋ ଛାତି ଭିତରେ ଟିକେ ଧୈର୍ଯ୍ୟ ଧରି ଧରି ଯୋଉ ଉଙ୍କି ମାରୁଥିଲା, ଧୈର୍ଯ୍ୟ ଧରି ଧରି ଧୀରେ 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 ଥମିଲା।
ନିଶ୍ଚୟ ସେଇ ଧୈର୍ଯ୍ୟ ହିଁ ମୂଳ। ଯୋଉ ଅଧୈର୍ଯ୍ୟରେ ଆପଣ ଏତେ ସମୟ ପୁଅ ପାଇଁ, ନିଶ୍ଚିତ ମା ପରା ଅଧୈର୍ଯ୍ୟ ହବ। ହଉ, ଧୈର୍ଯ୍ୟ ଆସିଛି ମାନେ ପ୍ରଭୁ ନିଶ୍ଚିତ କୃପା କରିଛନ୍ତି। ସେ ଧୈର୍ଯ୍ୟ ହିଁ ପ୍ରଭୁଙ୍କର କୃପା। ଅଧୈର୍ଯ୍ୟକୁ ଧୈର୍ଯ୍ୟ ଦେବା ହିଁ, ଧୈର୍ଯ୍ୟ ପାଇବା ହିଁ ସେ ପ୍ରଭୁଙ୍କର କୃପା। ପାଇଛନ୍ତି ମାନେ ଆଉ ଜୀବନର ଆଉ କିଛି ଅସୁବିଧା ନାହିଁ। ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ସବୁବେଳେ। ଯୋଉ ଦିନଠୁ ଜାଣିଲି ପୁଅ ଚାଲିଗଲା ମୋର, ମୁଇଁ ମୁହଁ ନ ଧୋଇଥିଲେ ଶୋଇବି, ତାକୁ ଦେଖିବି, ଅନେଇବି, ତାକୁ ଦେଖିବି, ଆତ୍ମାରେ ତାକୁ।
ସେଇଥିପାଇଁ ସିଏ ଆପଣଙ୍କୁ ଯେଉଁ କୃପା କରିଛନ୍ତି, ଧୈର୍ଯ୍ୟ ଦେଇଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଦେଖିଲେ ହିଁ ସବୁ ଭୁଲିବେ, ନହେଲେ ଭୁଲିବେନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ନା ଲୀନା ସାହୁ, କଟକ ବିଦ୍ୟାଧରପୁରରୁ ଆସିଛି।
କୁହନ୍ତୁ, ଅନୁଭୂତି ଟିକେ କ'ଣ ହେଲା?
ମୁଁ ସ୍ୱାମୀଙ୍କ ଚାକିରି ଯୋଗୁଁ କାଲକାଟାରେ ରହୁଥିଲି। ସ୍ୱାମୀ, ପୁଅ, ମୁଁ ରହୁଥିଲୁ। ସ୍ୱାମୀ ଅଫିସ୍ ଯାଇଥିଲେ, ପୁଅ 4 ବର୍ଷର ହେଇଥିଲା। ହଠାତ୍ ତା ଖରାବେଳେ ଖୋଇକି ଶୋଇବା ପାଇଁକି ନେଇକି ଯାଇଥିଲି। ଖଟ ଉପରେ ଗୋଟେ ଡିଆସିଲ୍ କାଠି ଥିଲା। ସେ ଡିଆସିଲ୍ କାଠିଟାକୁ ନାକରେ ପସେଇ ଦେଇଥିଲା। ମୋତେ କହିଲା, ମମି, କାଠି ପସେଇ ଦେଲି। ମୁଁ ଦେଖାଯାଉଥିଲା, ମୁଁ ଦେଖିଲି, କିନ୍ତୁ ସିଏ ନା ବାହାର କରିବାକୁ କହିଲା ବେଳେ ଏତେ କାନ୍ଦିଲା, ସେ ଡିଆସିଲ୍ କାଠି ଆଉ ଦେଖାଗଲାନି, ଭିତରେ ପଶିଗଲା। ତାପରେ ମୁଁ ଯେତେ ଚେଷ୍ଟା କଲି ବାହାର କରିପାରିଲିନି। କାନ୍ଦି କାନ୍ଦି ସେ ପୁରା ବେହୋସ ହେଲା ବେଳେ ଯେତେବେଳେ ବାହାରିଲା, ମୁଁ ତା ମୁହଁଟା କହିଲି, ପିଲାଟା ମୋର ଏମିତି କ'ଣ? ମୁହଁଟା ଧୋଇଦେଲି ବେସିନ୍ ପାଖରେ ନେଇକି। ଆକେଲା ହେଇକିନା ସେ କାଶିଦେଲା ଯେମିତି, କାଠିଟା ବାହାରି ଆସିଲା। ମୁଁ ସେତେବେଳେ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଥିଲି। ତେଣୁକରି ସେ କାଠିଟି ତାର ବାହାରି ଆସିଲା। ମୁଁ ଭାବିନଥିଲି ଯେ କାଠିଟି ବାହାରିଯିବ ବୋଲି। ତ ମୁଁ କେତେ କ'ଣ ଭୟ ପାଇଯାଇଥିଲି। ପାଖରେ ମୋବାଇଲ ନଥିଲା ଯେ ସ୍ୱାମୀକି ଫୋନ୍ କରିକି ଅଫିସକୁ ଜଣେଇବି ଯେ ଏମିତି ହେଇଛି ବୋଲି। ଏତେ ଡରି ଯାଇଥିଲି, କିନ୍ତୁ ଯାହା ହଉ ଠାକୁରଙ୍କ ଆଶୀର୍ବାଦ।
ଏଡ଼େ ଏଡ଼େ ବିପଦ ଯେଉଁ ଆସେ, ଯେଉଁ ଏ ଆପଣଙ୍କ ପାଇଁ ଯେଉଁ ବିପଦ, ଉପସ୍ଥିତ ବୁଦ୍ଧିଟା ହିଁ ପ୍ରଭୁଙ୍କର କୃପା। ଏ ଯେଉଁ ଭାବନା କ'ଣ କରିବେ ବିଚଳିତ ହୁଅନ୍ତି, ପୁଅର ଏମିତି ନାକରେ କାଠି ପଶି ଯାଇଛି, ଡିଆସିଲି କାଠି, ସେ ସମୟରେ କେଉଁ ମା ବି କ'ଣ କରିବ ବୁଝିବାଟା ହେବନି ୟା ବୋଲି, ମାନେ ଠିକଟାକୁ ବି ଭୁଲ କରିଦେଇ ପାରିବେ ସେ ବିଚଳିତ ଅବସ୍ଥାରେ। କିନ୍ତୁ ଯେତେବେଳେ ଉପସ୍ଥିତ ବୁଦ୍ଧି ଆସେ, ଧୈର୍ଯ୍ୟ ଆସେ, ସେହି ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିଲା ମାନେ ଆଗେ ଲଗେଇ ଦିଏ ଜୟ ଜଗନ୍ନାଥ ଟିଭି। ତ ଆମର ସବୁ କିଛି। ଆମେ ବହୁତ ଇଏ, ଆମେ ଚାରି ଧାମରୁ ଗୋଟିଏ ଧାମରେ ଜନ୍ମ ହେଇଛୁ, ଜଗନ୍ନାଥ ଧାମରେ। ପ୍ରଭୁ ଆମ ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି। ଆଉ ମ୍ୟାମ୍ଙ୍କର ସେଇ ଭଜନ ଆଉ ଭାଗବତ, ଆମେ ଘରେ ଭାଗବତ ବୋଲୁନଥିଲୁ, କିନ୍ତୁ ବର୍ତ୍ତମାନ ସନ୍ଧ୍ୟାବେଳେ ସବୁଦିନ ଭାଗବତ ଲଗେଇକି ଶୁଣୁଛୁ। ପ୍ଲସ୍ ମୁଁ ଝଙ୍କଡ଼ ଏ ମଙ୍ଗଳା ମାଙ୍କର ଝାମୁ ଯାତ୍ରା ଦେଖିନଥିଲି। ଏବେ ପରଦିନ ଏଇ ଜୟ ଜଗନ୍ନାଥ ଟିଭି ଯୋଗୁଁ ମୁଁ ଝାମୁ ଦର୍ଶନ କରିପାରିଲି। ତେଣୁ ଜୟ ଜଗନ୍ନାଥ ଟିଭି ଆମର, ଆମେ ଲଗେଇଦେଲେ ଦର୍ଶନ ବି କରୁ, କର୍ଣ୍ଣରେ ଭଗବାନଙ୍କର ଭଜନ ବି ଶୁଣୁ, ଆଉ ସବୁ କିଛି କରିପାରୁ।
ଭଜନ ଶୁଣନ୍ତି, ଭାଗବତ ଶୁଣନ୍ତି।
କିନ୍ତୁ ଆଉ ଗୋଟେ ଶୁଣିବାକୁ ଟିକେ ଶୁଣୁଛନ୍ତି, ଭୁଲି ଯାଇଛନ୍ତି ବେଳେ ରାତିରେ ଗୀତ ଗୋବିନ୍ଦ ରାତି 11ଟାରେ ଶୁଣୁଛନ୍ତି?
ଗୀତ ଗୋବିନ୍ଦ ଆଜ୍ଞା ଲଗେଇ ଦେଉଛ। ମୁଁ ସକାଳୁ ଲଗେଇ ଦେଇଥାଏ, ତା ଦେହରେ ମୁଁ ଠାକୁରଙ୍କୁ ଦର୍ଶନ କରୁଥାଏ। ଆଉ ମ୍ୟାମ୍ଙ୍କର ଏତେ ସୁନ୍ଦର ଭଜନ ଆମେ ମନେ ପକେଇକି ତ କେବେ ବି ଲଗେଇକି ଶୁଣିପାରୁନା, କିନ୍ତୁ ମ୍ୟାମ୍ଙ୍କର ବାଜୁଥିବ ଟିଭିରେ, ଆମେ ଠାକୁରଙ୍କୁ ଦର୍ଶନ କରୁଥିବା ଆଉ ଶୁଣୁଥିବା ଠାକୁରଙ୍କର ଭଜନ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିରେ ଅନୁଭବ କରିଥିବା ଭକ୍ତ କେତେ କଥା କହିଲେ, ସେଇ ଭକ୍ତି ସେଇ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିଲା। ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆପଣଙ୍କୁ କହିବୁ, ଅନୁଭୂତି ପାଇଁ ଆସନ୍ତୁ, ଅନୁଭବ କଥା କୁହନ୍ତୁ। ସକାଳ 7ରୁ ସକାଳ 9 ଏବଂ ସନ୍ଧ୍ୟା 7ରୁ ରାତ୍ର 9, ମଧ୍ୟାହ୍ନ 12:30ରୁ 1:30, ଏଭଳି ଭାବରେ ଏହି ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥିତ ରହୁଛନ୍ତି। ଆପଣ ଆସିବେ, ଅନୁଭୂତିଟିଏ କହି ନିଜେ ଶାନ୍ତି ହେବା ସହିତ ନିଜର ବିଶ୍ୱାସ ଦୃଢ଼ କରିବା ସହିତ ଅନ୍ୟର ବିଶ୍ୱାସକୁ ମଧ୍ୟ ଦୃଢ଼ କରିବେ। ଅପେକ୍ଷାରେ ରହିଲୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରି ପ୍ରଭୁଙ୍କର ନାମକୁ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।